ତୁ ଯୋଉ ସମ୍ପର୍କ କଥା କହୁଛୁ, ସେ ସମ୍ପର୍କ ଦିନେ କେବେ ଥିଲା, ହେଲେ ସେସବୁର ଆଜି କିଛି ମାନେ ନାହିଁ।
ଉମା,
ତୋ ମୋ ଯୋଉ ସମ୍ପର୍କଟା ଥିଲା, ଆଜି ତୁ ଧରିଦେବୁ, ସେଇଟା ଗୋଟେ ମିଛ ସମ୍ପର୍କ, ମିଛ ସମ୍ପର୍କ, ସେଇଟା ମିଛ ସମ୍ପର୍କ।
ରାତି ବଦଳିଲେ ଦିନ ବଦଳେ, ବଦଳି ଯାଏ ସବୁ ସମ୍ପର୍କ। ମନ ବଦଳିଲେ, ସ୍ୱପ୍ନ ବଦଳିଲେ, ବନ୍ଧୁ ପଣିଆରେ ଲାଗେ କଳଙ୍କ। ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ।
ଏହାପରେ ମୋର ଆଉ କଣ କରିବା ଉଚିତ? କଣ କରିବା ଉଚିତ ମୋର? ଅମରକୁ ମୁଁ ତେଜପୁତ୍ର କରିବି?
ଶିଖା, ଏ ଶିଖା କୋଉ ଅପରାଧ କରିଛି ବୋଲି ଏ ଘରର ବୋହୂ?
ମନା ତ କରୁନି, କିନ୍ତୁ ତୁ ଯଥେଷ୍ଟ ପୂର୍ବରୁ ତ ଏକଥା ମତେ ଜଣେଇ ପାରିଥାନ୍ତୁ।
କିଛି ଲାଭ
ଅମର ତ ଏକଥା ମତେ କହିପାରିଥାନ୍ତା।
ନାଇଁ, କିଛି ଲାଭ ହେଇନଥାନ୍ତା। ଆପଣଙ୍କ ବଡ ପୁଅ ଆଉ ଝିଅକୁ ଯେମିତି ତେଜପୁତ୍ର କରିଥିଲେ, ଆପଣ ବି ଆପଣଙ୍କ ସାନ ପୁଅକୁ ସେମିତି ତେଜପୁତ୍ର କରିଦେଇଥାନ୍ତେ।
ନିଶ୍ଚୟ କରିଥାନ୍ତି। ସେମାନେ ପୁଅ ଝିଅ ହେଇ ବାପା ମାଙ୍କ ନିଷ୍ପତ୍ତିକୁ ଅବମାନନା କରିବେ, ମୋ ବଂଶର ମାନ ସମ୍ମାନ ଉପରେ କାଳି ବୋଳି ଦେବେ, ଆଉ ମୁଁ ସେମାନଙ୍କୁ କିଛି ନ କହି ଚୁପଚାପ ସେମାନଙ୍କ ଦାବିକୁ ମାନି ନେବି?
ହଁ, ଏଇଟା ହଉଛି ଅଧିକାର ପାଇବାର ଦାବି, ଏଇଟା ହଉଛି ଯୁକ୍ତି କରିବାର ଦାବି।
ମନା କରୁନି, କିନ୍ତୁ ସେ ଯେ ଏଭଳି ସବୁ କାମ କରି ବସିବେ ନା।
ନାଇଁ, ଆପଣ ସେମିତି କଥା କୁହନ୍ତୁନି। ଆପଣ ସମ୍ପର୍କ ଡୋରିରେ ସମସ୍ତଙ୍କୁ ବାନ୍ଧି ରଖିଦିଅନ୍ତୁ, ତାହା ନହେଲେ ଥୁଣ୍ଟା ବରଗଛ ଭଳି ସବୁଦିନ ପାଇଁ ଏମିତି କାନ୍ଦୁଥିବେ। ହଁ, ଆପଣଙ୍କୁ କେହି କେବେ କ୍ଷମା ଦେବେନି।
What?
ସମସ୍ତଙ୍କ ପାଖରେ ଆପଣଙ୍କର ମିଛ ସମ୍ପର୍କ ପାଲଟିଯିବେ। ସମସ୍ତଙ୍କ ପାଇଁ ଆପଣଙ୍କ ମିଛ ସମ୍ପର୍କ ପାଲଟି।
ବୋହୂ।
Welcome ପୁତୁରା, welcome.
ସେ ତୁମେ କଣ ଦରକାର ଏସବୁ?
ଆରେ କହ, ମତେ ତୁ ମତେ ଚିହ୍ନି ପାରୁନୁ? ମୁଁ ସପନ ସିଂ। ଆରେ ତୁ ମତେ କାକା ବୋଲି ଡାକୁ।
ନୋ ଟେନସନ। କିଏ କାହାର କାକା? ମଲା ନେଲା ବେଳକୁ କାକା, ଭାଗ ବସେଇଲା ବେଳକୁ କାକା, ଆଉ ମୁଁ ଜେଲ ଗଲା ବେଳକୁ କାହାରି ପତ୍ତା ନାହିଁ। ଆମେ କଣ କରୁଥିଲ ତମେ?
ଆରେ ପୋଲିସ ଭୟରେ ମୁଁ 2 ମାସ ଅଣ୍ଡରଗ୍ରାଉଣ୍ଡ ରହିଯାଇଥିଲି, ରାଉରକେଲା ଲୁଚିଥିଲି। ତା ଛଡ଼ା ତୁ ଗୋଟିଏ ଏମିତି କାମ କରିବୁ ବୋଲି କିଏ ଜାଣିଥିଲା? ଲୁଚି ଲୁଚି ପୋଲିସ ପାଖକୁ ଯାଇଛି, ଓକିଲକୁ ଧରିଛି, ଅନେକ ଟଙ୍କା ବି ଖର୍ଚ୍ଚ କରିଛି। ତା ଛଡ଼ା ସେ ଜୁଲି ହଉଛି ଗୋଟେ ଜଜର ଝିଅ। ସେଥିରେ ପୁଣି ସେ ମାନଗୋବିନ୍ଦ ଦାସ ତୋ ପାଇଁ ଗୋଟେ କଣ୍ଟା ହେଇ ଛିଡା ହେଲା।
ମାନବ ଗୋବିନ୍ଦ ଦାସ, 5 ମାସ ଭିତରେ ସେଇ ରାଜାକୁ ମୁଁ 5000 ଥର ମୁଖସ୍ଥ କରିଛି କାକା। ମୋ ସ୍ୱପ୍ନ ଭିତରେ ମୁଁ ତାକୁ 100 ଥର। ତାପରେ ସେ ଜୁଲି ନାମକ ଝିଅଟାକୁ ମୁଁ ନା ନା ଅପେକ୍ଷା ନୁହଁ।
ମୁଁ ସେ ବିଶ୍ୱାସ ନାହିଁ କଣ? ଆରେ ତାପରେ ତ ଅବସ୍ଥା କଣ ହବ ଥରେ ଚିନ୍ତା କରିପାରୁଛୁ? ତୋତେ ଆଜୀବନ ଜେଲ ନହେଲେ ଫାଶୀ ହେଇଯିବ।
ନୋ। ସାରା ଜୀବନ ଜେଲ ଯିବାକୁ ମୁଁ ଆଶୀର୍ବାଦ ବୋଲି ଧରି ନେଇଛି କାକା। ଯୋଉ ପରିଚୟଟା ସେ ଅନ୍ଧାର ଭିତରେ ହଜି ଯାଇଛି, ସେ ପରିଚୟକୁ ମୁଁ ଖୋଜି ପାଉନି। ସେଥିପାଇଁ ସାରା ଜୀବନ ସେ ଜେଲ ଭିତରେ ରହିଯିବା ଭଲ।
ଆରେ ତୁ ଭୁଲ କହୁନୁ ପୁତୁରା, ହେଲେ ଟିକେ ଧୈର୍ଯ୍ୟ ଧର। ଆରେ ଟିକେ ଧୈର୍ଯ୍ୟ ଧର। ସାପ ମରିବ ହେଲେ ବାଡି ଭାଙ୍ଗିବନି, ସେ କଥାଟା ମୁଁ ଅତି ଶୀଘ୍ର ତୋତେ ଶୁଣେଇଦେବି। ଆରେ ରାଜା ପରି ଆମେ ଘରେ ରହି ସେ ଦୁଇ ଜଣଙ୍କୁ ଉଡ଼େଇ ଦେଇ ପାରିଲେ, ଆରେ ଜେଲ ଯିବା କଣ ଦରକାର? ଦାସଟା ମୋର ବି ତା ଉପରେ ରାଗ ଅଛି। ଏକା ସେ ମାନଗୋବିନ୍ଦ ଦାସ ନୁହେଁ, ତା ଟୋଟାଲ ପରିବାରଟାକୁ ମୁଁ ସ୍ମାଶ କରିଦେବି।
ଆଉ ସେ ତମେ ବି ସେ ମାନଗୋବିନ୍ଦ ଦାସ ପଛରେ ପଡିଯାଇଛ ବୋଧହୁଏ।
ମୋର ଆଖିକି ଦେଖିପାରୁଛୁ ପୁତୁରା, ସେଇ ମାନଗୋବିନ୍ଦ ଦାସର ଝିଅ ବିଜୟା ଆଉ ତା ସାନ ପୁଅ ଅମର ପାଇଁ ମୋର ଏ ଦଶା। ସେଇ ଦୁଇ ଜଣଙ୍କ ପାଇଁ ମୁଁ ଗୋଟିଏ ଏକ ଆଖିଆ ଶୁକ୍ର ହୋଇ ଘୁରି ବୁଲୁଛି ପୁତୁରା।
କାହିଁକି କାକା?
ସାମ୍ବାଦିକ ବିବେକ ମହାପାତ୍ର ମରଣ କଥା ତୁ ଶୁଣିଛୁ?
ହଁ, ତାକୁ ମର୍ଡର କରିଥିଲ।
ସେଦିନର କଥା, ସାମ୍ବାଦିକ ବିବେକ ମହାପାତ୍ରକୁ ମର୍ଡର କରିବାକୁ ମୁଁ ଗୋଡ଼ ଉଠାଏ।
ମୁଁ କଣ କରିବି? ଏ କ୍ୟାସେଟଟାକୁ ଝାପି ଦେବା ପାଇଁ ସେମାନେ ମୋ ପଛରେ ଡାହାଣ ଲାଗିଛନ୍ତି। ହେଲେ ଯେମିତି ହେଲେ ଏ କ୍ୟାସେଟଟା ମୁଁ ଗୋଟେ ପୋଲିସ ଷ୍ଟେସନରେ ପହଞ୍ଚେଇ ପଡ଼ିବ। ସେ ଛପରଜିଟା ଏଇ ଗୋଆକୁ ମାରି ନା, ମୋତେ ଯେମିତି ହେଲେ ଏଠୁ ଖସି ପଳେଇ ଯିବାକୁ ହବ, ଖସି ପଳେଇ ଯିବ।
କିଏ ତମେ?
ସରି ମ୍ୟାଡ଼ାମ, ମୁଁ ହେଉଛି ସାମ୍ବାଦିକ ଦେବେନ୍ଦ୍ର ମହାପାତ୍ର। ସମ୍ପଦ ସିଂହ ଗୁଣ୍ଡା ଏ କ୍ୟାସେଟ୍ ନେବା ପାଇଁ ମୋ ପଛରେ ଫଲୋ କରୁଛି। ଏଇଥିରେ ସବୁ କିଛି ତାର ପ୍ରମାଣ ଅଛି। ଏଇଟାକୁ ଯେମିତି ହେଲେ ଆପଣ ପୋଲିସ ଷ୍ଟେସନରେ ପହଞ୍ଚେଇ ଦେବେ। କିନ୍ତୁ ଆଜ୍ଞା।
କ୍ୟାସେଟ୍?
ହଁ, ଏଇଠି ସବୁ କିଛି ପ୍ରମାଣ ଅଛି। ଆପଣ ପୋଲିସ ଷ୍ଟେସନ ପହଞ୍ଚେଇବେ। ମୁଁ ଆସୁଛି, ମୁଁ ଆସୁଛି।
ଖସି ଯିବାକୁ ଚେଷ୍ଟା କରୁଛୁ ବିବେକ? ବିବେକ, ଏ ଚୁପଚାପ ସେ କ୍ୟାସେଟଟା ମତେ ଦେଇଦେ।
ଆରେ କୋଉ କ୍ୟାସେଟ୍? ଆରେ ମୁଁ କିଛି କ୍ୟାସେଟ୍ ପାଇଁ କିଛି ଜାଣିନି।
ଆକ୍ଟିଂ କରିବା ଚେଷ୍ଟା କରନା, ଆଜି ତୁ ମରିବୁ। ଏ ସପତି, ଆରେ ତୁ ମତେ ମାରିଦେଲେ ତୁ ହଉଛି ରକ୍ଷା ପାଇଯିବୁ। ନେଭର। ଆରେ ସେ କ୍ୟାସେଟଟା ବଳରେ ପୋଲିସ ତୋତେ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଟାଣି ନେବ।
ତାର ମାନେ
ସେ କ୍ୟାସେଟ ଇଏ ସେ କ୍ୟାସେଟଟା ପୋଲିସ ପାଇ ସାରିଛି। ଆରାମ। ଏ
କିଏ ତୁ? ତୋ ହାତରେ କଣ ସେଟା?
ନା, ମୁଁ ଦେବିନି। କେବେ ବି ମୁଁ ଏ କ୍ୟାସେଟ ଦେବିନି।
ଆବେ, ସେ ସାମ୍ବାଦିକ ସେ କ୍ୟାସେଟଟା ଦେଇଛି।
ଆବେ, ତୁ କଣ ଭାବୁଛୁ ଏ କ୍ୟାସେଟଟାକୁ ନେଇଗଲେ କ୍ଷମା ପାଇଯିବୁ? ନା, ସାମ୍ବାଦିକ ବିବେକ ମହାପାତ୍ରକୁ ମୋ ଆଖି ସାମ୍ନାରେ ତୁ ମର୍ଡର କରିଛୁ, ଏ କଥାଟା ମୁଁ ପୋଲିସ ଆଗରେ ନିଶ୍ଚୟ କହିଦେବି।
ସାମ୍ବାଦିକ ବିବେକ ମହାପାତ୍ର ସହିତ ତୁ ବି ଆଜି ମରିବୁ।
କାକା, କଣ ହେଲା କାକା?
ଆରେ ସେଦିନ ସେ ଦୁର୍ଘଟଣାଟା ମୋର ମନେ ପଡ଼ିଗଲି, ମୋ ଦେହ ସେ ରକ୍ତ କଣିକା ଗୁଡାକ ଟକମକ କରି ଫୁଟୁଛି।
ନୋ ଟେନସନ କାକା, ଆମ ଦୁଇ ଜଣଙ୍କର ସେଇ ଗୋଟିଏ ଟାର୍ଗେଟ, ମାନଗୋବିନ୍ଦ ଦାସ।
ଆଉ ସେ ଜୁଲିଟା ମାନଗୋବିନ୍ଦ ଦାସର ବୋଉ ହେଇସାରିଛି।
କଣ କହୁଛନ୍ତି କାକା? ଯାହା କହୁଛନ୍ତି ସତ କହୁଛନ୍ତି?
ଆରେ ତୁ ପ୍ରଥମ ଯାଇ ସେ ଜୁଲିକି ଟ୍ରାପ୍ କର।
ନୋ ଟେନସନ, ତାହେଲେ ତ ଜୁଲି ଆମ ପାଇଁ ଗୋଟେ ଟ୍ରମ୍ପ କାର୍ଡ।
ଆରେ ସେଇଥିପାଇଁ କହୁଛି, ତା ପଛରେ ଲାଗିଯା, ଶତ୍ରୁକୁ ଶତ୍ରୁ ପଛରେ ଲଗେଇଦେ।
ତମେ ଠିକ କହିଛ କାକା, ସେମାନେ ମରାମରି ହଉଥିବେ, ଆମେ ଘରେ ବସି ସିନେମା ଦେଖିବା। No tension.
ତଥାପି ବରଷାରେ ଭିଜିବା ଚାଲ, ଜୀବନ ଜୀବିକାର ଖୋଜିବା ମୂଲ। ତଥାପି ବରଷାରେ ଭିଜିବା ଚାଲ, ଜୀବନ ଜୀବିକାର ଖୋଜିବା ମୂଲ। ହଜିବା ନାଚିବା ଆରେ ସାଥୀ ତୁ ଆ। ମନରେ ଲଗାଏ ନିଆଁ। ଦେହ ସାଥେ ଯଦି ମନ ନ ଭିଜିଲା, ଅଧା ରହିଯାଏ ପ୍ରେମ, ଓ ଅଧା ରହିଯାଏ ପ୍ରେମ। ଦେହ ସାଥେ ଯଦି ମନ ନ ଭିଜିଲା, ଅଧା ରହିଯାଏ ପ୍ରେମ, ଓ ଅଧା ରହିଯାଏ ପ୍ରେମ। ତତେ ଭିଜେଇବ, ମତେ ଭିଜେଇବ, କେହି ଓଦା ହବ ନାହିଁ, ଓ କେହି ଓଦା ହବ ନାହିଁ। ତତେ ଭିଜେଇବ, ମତେ ଭିଜେଇବ, କେହି ଓଦା ହବ ନାହିଁ, ଓ କେହି ଓଦା ହବ ନାହିଁ।
ଜୀବନ ଜୀବିକାର ଖୋଜିବା ମୂଲ, ତଥାପି ବରଷାରେ ଭିଜିବା ଚାଲ। ଜୀବନ ଜୀବିକାର ଖୋଜିବା ମୂଲ, ଖୋଜିବା ବାଚିବା ହାଇରେ ସତୁ। ବରଷା ବରଷା ପହିଲି ବରଷା ବରଷା ମନରେ ଲଗାଏ ଦିଅ।
ନାଇଁ ଅମର, ନାଇଁ, ତମେ ମତେ ଛାଡ଼ି ଯାଇପାରିବନି ଅମର। ତମେ ଫେରି ଆସ ଅମର, ତମେ ଫେରି ଆସ। ମତେ ଛାଡ଼ି ତମେ ଯାଇପାରିବନି ଅମର। ତମେ ଫେରି ଆସ ଅମର, ଫେରି ଆସ।
ଜୁଲି,
ତମେ ଏଠି କାହିଁକି ଆସିଛ?
ତମ ଫେରେଇ ନେବାକୁ ଆସିଛି ଜୁଲି। ଚାଲ, ମୋ ସାଙ୍ଗରେ ଘରକୁ ଚାଲ।
କଣ ମୋ ସ୍ୱାମୀଙ୍କର ଏଇଟା ମୋ ଉପରେ ଆଦେଶ ନା ଅନୁରୋଧ?
ଜୁଲି, ମୋ ସାଙ୍ଗରେ ତମ ଘରକୁ ଚାଲ ଜୁଲି।
ଘର? କୋଉ ଘର?
ଆରେ ଯୋଉ ଘରେ ତମର ଅଧିକାର ଅଛି, ଯୋଉ ଘରେ ତମେ ବୋଉର ସ୍ୱୀକୃତି ପାଇବ, ଆରେ ସେ ତମ ସ୍ୱାମୀଙ୍କ ଘର। ଆରେ ମୁଁ ତମକୁ ବିବାହ କରିଛି, ମୁଁ ତମ ସ୍ୱାମୀ। ପ୍ଲିଜ ଜୁଲି, ତମେ ମୋ ସହିତ ଘରକୁ ଚାଲ।
ଯୋଉ ଘର ମୋ ପାଇଁ ସ୍ୱର୍ଗପୁର, ତୀର୍ଥସ୍ଥାନ, ଆଉ ସେ ତୀର୍ଥସ୍ଥାନର ଦେବତା ହଉଛନ୍ତି ମୋ ଆଗରେ ଛିଡା ହେଇଥିବା ଜଣେ ପ୍ରବଚକ, ଜଣେ ପ୍ରତାରକ।
ନାଇଁ ନାଇଁ ଜୁଲି, ତମେ ସେମିତି କୁହ ଜୁଲି। ଆରେ ତମ ସହିତ ମୁଁ କେବେ ବି ପ୍ରତାରଣା କରିନି। ମୁଁ ଗୋଟେ ଷଡ଼ଯନ୍ତ୍ର ଶିକାର ହେଇଛି ଜୁଲି, ମତେ ବିଶ୍ୱାସ କର ଜୁଲି। ମୁଁ ସେ ଝିଅକୁ ଚିହ୍ନିନି କି ଜାଣିନି। ମୋର ଏ ଦୁର୍ଦିନରେ ତମେ ମତେ ସାହାଯ୍ୟ କର ଜୁଲି, ପ୍ଲିଜ ଜୁଲି, ତମେ ମୋ ସହିତ ଘରକୁ ଚାଲ।
କଣ ମୋ ସଉତିଣୀର ବାସର ସେଜକୁ ସଜେଇବାକୁ ଯିବି?
କଣ କହିବି ତୁମକୁ ବୁଝେଇବି, ମୁଁ ବି କିଛି ବୁଝିପାରୁନି। ଦେଖ ଜୁଲି, ଥରେ ନୁହେଁ, ମୁଁ ତମକୁ ଶହ ଶହ ଥର କହିଛି ସେ ଝିଅ ସହିତ ମୋର କିଛି ସମ୍ପର୍କ ନାହିଁ।
ତାହେଲେ ତମେ ସେ ଝିଅଟାକୁ ଡିଭୋର୍ସ କରିନ କାହିଁକି?
ଆରେ ବିବାହ କରିନି ଯେତେବେଳେ ଡିଭୋର୍ସ କରିବି କେମିତି?
ତମେ ଯଦି ତାକୁ ଡିଭୋର୍ସ ନ କରିବ ତାହେଲେ ମୁଁ ତମକୁ ଡିଭୋର୍ସ କରିବି।
ଜୁଲି,
ତମରି ଆଖି ଆଗରେ ଆଉ ଗୋଟେ ପୁଅକୁ ନେଇ ସଂସାର କରିବି।
ଜୁଲି, କଣ କହିଲ ତମେ? ତମେ ଅନ୍ୟତ୍ର ବିବାହ କରିବ? ତାହେଲେ ମତେ କୁହ ଜୁଲି, ତମ ମନ ଆଇନାରୁ ତ ପ୍ରଥମ ସ୍ୱାମୀର ସ୍ମୃତିକୁ କଣ ପୋଛି ଦେଇପାରିବ? ଆରେ ତମ ମନ ଆକାଶରୁ ଇଏ ଅମର ଦାସ ଛବି କଣ ଲିଭେଇ ଦେଇପାରିବ? କୁହ ଜୁଲି। ଆରେ ଚୁପ ରହିଲ କାହିଁକି? କୁହ। ଠିକ ଜୁଲି, ତମେ ଯୋଉଠି ବି ବିବାହ କର, ମୁଁ ତମକୁ କେବେ ବି ବାଧା ଦେବିନି, କେବେ ନୁହେଁ। କିନ୍ତୁ ତମର ସେଠି ପରିଚୟ ହବ ତୁମେ ହଉଛ ଗୋଟାଏ ସ୍ୱାମୀ ପରିତ୍ୟକ୍ତା।
ସ୍ୱାମୀ ପରିତ୍ୟକ୍ତା? ବରଂ କୁହ ତମେ ମତେ ପରିତ୍ୟାଗ କରିପାରିବନି, କିନ୍ତୁ ମୁଁ ତମକୁ ପ୍ରତ୍ୟାଖ୍ୟାନ କରିବି।
ଜୁଲି, ଜୁଲି,
ଏଇଟା ତମ ଘର ନୁହେଁ, ଏଇଟା ହଉଛି ମୋ ଘର। Get out! I said get out!
Right. ତାହେଲେ ମୁଁ ଗଲାବେଳେ ତମକୁ ଗୋଟିଏ କଥା କହିଯାଉଛି ଜୁଲି, ଆରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କେବେ ମିଛ ସମ୍ପର୍କ ନୁହେଁ, ସେଟା ଗୋଟେ ଜନ୍ମ ଜନ୍ମାନ୍ତର ସମ୍ପର୍କ। ତମେ ଯୋଉ ଅନ୍ୟାୟ ବଶବର୍ତ୍ତୀ ହୋଇଛ, ତମେ ଦିନେ ନା ଦିନେ ପସ୍ତେଇବ ଜୁଲି। ସେ ପ୍ରସ୍ତାବ ନିଆଁରେ ତମେ ଜଳିଯିବ। You must.
ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ।
ଅଛି, ହେଲେ ସେ ଅନୁତାପର ନିଆଁରେ ମୁଁ ତମକୁ ଜାଳି ପୋଡ଼ି ପାଉଁଶ କରିଦେବି।
No tension. ସମସ୍ତକୁ ଜଳେଇବା ପାଇଁ ତ ଜୁଲିର ଜନ୍ମ।
ମୁଁ ପଚାରୁଛି, ତୁ ଏଠିକି କାହିଁକି ଆସୁଛ?
No tension. ଆରେ ବା, ହାତରେ ଶଙ୍ଖା, ମଥାରେ ସିନ୍ଦୁର, ପାଦରେ ଅଳତା, ଓ ଫାଣ୍ଟାଷ୍ଟିକ।
ମୁଁ ପଚାରୁଛି ପରା, ତୁ ଏଠିକି କାହିଁକି ଆସୁଛ?
No tension. ଆଉ ଜଳିବାକୁ ନୁହେଁ ଜୁଲି, ଜଳେଇବାକୁ ଆସିଛି।
ତା ମାନେ ତୁ କଣ କହିବାକୁ
ତୋ ସହିତ ମୁଁ ବି ହୁ ହୁ ହେଇ ଜଳିବି।
କୟାମତ?
ହଁ, କିନ୍ତୁ ମତେ ଗୋଟେ ପ୍ରୋବ୍ଲେମ ହେଇଗଲା। ବିଧବା ସ୍ତ୍ରୀ ଗୁଡାକୁ, ନା ନା, ସର୍ବପ୍ରଥମେ ମୁଁ ତୋତେ ବିଧବା କରିବି।
What?
ହଁ, ତୋ ସ୍ୱାମୀଟା ପ୍ରଥମେ ମରିବ।
Really?
ଜୁଲି।
ତାପରେ ମୁଁ ବିଧବା ନୁହେଁ, ବରଂ କହ ମୁଁ କୁଆଁରୀ ହେଇଯିବି।
ହାଉ ଷ୍ଟ୍ରେଞ୍ଜ! ତୋର ଏତେ ଶୀଘ୍ର ରଙ୍ଗ ବଦଳେଇବା ଦେଖି ମୁଁ ତ ବଡ ଆଶ୍ଚର୍ଯ୍ୟ ହେଇଯାଉଛି। ଆବେ, ଏଇଟା ତୋର ଆଉ ଗୋଟେ ଚାଲ ନୁହଁ ତ?
ନୋ, କିଛି ଚାଲ ନୁହେଁ। ତୁ ଯଦି ଅମର ଦାସକୁ ମର୍ଡର କରିଦବୁ, ତାହେଲେ ମୁଁ ତତେ
ହଁ, କଣ ମିଳିବ ମତେ?
ଏ ଜୁଲି ସବୁଦିନ ପାଇଁ ତୋର ହେଇଯିବ।
ହଁ, ମାନେ ହଠାତ୍ କୁବେର ଭଣ୍ଡାରଟା ଆସି ମୋ ହାତ ମୁଠାରେ।
ବିଶ୍ୱାସ କର କୟାମତ, ତୁ ମତେ ମ୍ୟାରେଜ କରିସାରିଲା ପରେ ଜଷ୍ଟିସ ଉମାକାନ୍ତର ସବୁତକ ସମ୍ପତ୍ତି ତୋର ହେଇଯିବ।
ଠିକ ଅଛି, ଯେମିତି ହଉ ତୋ ସ୍ୱାମୀଟାକୁ ମୁଁ ପ୍ରଥମେ ମର୍ଡର କରିବି।
ଯଦି ତାକୁ ମର୍ଡର କରିବୁ, ତାହେଲେ ତୁ ମତେ ମ୍ୟାରେଜ କରିବୁ, କିନ୍ତୁ ତା ପୂର୍ବରୁ ନୁହେଁ।
No tension. ଠିକ ଅଛି, ଇମିଡିଏଟଲି ମୁଁ ତାକୁ ମର୍ଡର କରିବି।
ଠିକ ଅଛି।
ଆସୁଛି ଜୁଲି। ବାଏ।
ବାଏ।
Goodbye.
Bye.
No tension.
କୟାମତ ଏଠି କାହିଁକି ଆସିଥିଲା?
ଜେଲରୁ ଫେରି ମୋ ଉପରେ ରିଭେଞ୍ଜ ନେବାକୁ ଆସିଥିଲା, କିନ୍ତୁ ତା ସହିତ ମୋର ପ୍ୟାକ୍ ହେଇସାରିଛି।
ପ୍ୟାକ୍?
ମୁଁ କୟାମତର ପ୍ରାପ୍ୟ ଦେବି, ହେଲେ ତା ପୂର୍ବରୁ ସେ ଅମର ଦାସକୁ ସ୍ମାଶ କରିଦବ। ହଁ, ଏଇ ଟିକିଏ ପୂର୍ବରୁ ଅମର ଦାସକୁ ମୁଁ ଧ୍ୱଂସର ସୂଚନା ଦେଇ ସାରିଛି।
ତାମାନେ ଅମର ଏଠିକି ଆସିଥିଲା?
ଆସିଥିଲା।
କୁଆଡ଼େ ଗଲା? କୁଆଡ଼େ ଗଲା ସେ?
ଚାଲିଗଲା।
କଣ ହେଲା? ଚାଲିଗଲା?
ହଁ, ଚାଲିଗଲା। ମୁଁ ଯେତେବେଳେ ତାକୁ ଡିଭୋର୍ସ କରିବି, ତାହେଲେ ଏଠି ରହି ତାର କାମ କଣ?
ହେ ଜୁଲି, ତୁ ଏମିତି କଣ କହୁଛୁ?
ଖାଲି ସେତିକି ନୁହେଁ, ଆପଣଙ୍କୁ ବି ମୋର କିଛି କାମ କରିବାକୁ ପଡିବ। ଆପଣଙ୍କ ଝିଅ ଉପରେ ନିର୍ଯାତନା ଦିଆହେଇଛି ବୋଲି ତାଙ୍କ ପରିବାରରେ ଆପଣଙ୍କୁ ଫଲ୍ସ କେସ୍ କରିବାକୁ ପଡିବ।
ନାଇଁ ରେ ନାଇଁ, କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହେଇ ଏ ଯୋଉ ଆତ୍ମଘାତୀ ସଂଗ୍ରାମ ତୁ ଆରମ୍ଭ କରିବାକୁ ଯାଇଛୁ, ତା ପରିଣାମ ବିଷୟରେ କେବେ ଚିନ୍ତା କରିଛୁ ମା?
ସଂଗ୍ରାମ କଲେ ତ ପରାଜୟ ହବ, ଭୟ ତ ନିଶ୍ଚୟ ଅଛି, ହେଲେ ତା ପୂର୍ବରୁ କିଛି ଚିନ୍ତା କରିବା ଦରକାର ନାହିଁ ଡାଡି, କାରଣ ଆପଣ ନିଜେ ମତେ ଏ ଘରକୁ ନେଇ ଆସିଥିଲେ।
ଆରେ ମା, ମୁଁ ତୋତେ ନେଇ ଆସିଥିଲି ଏଇଟା ସତ, କିନ୍ତୁ ଏମିତି ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ତୋତେ କହିଥିଲି?
ମାନେ?
ଆରେ ମା, ମୁଁ ଭାବୁଛି ତୋ ବାପା ହେଇ ଯେତେବେଳେ ତୋ ଦୁଃଖ ଦେଖିପାରିଲି, ତୋତେ ସେ ଘରୁ ନେଇ ଆସିଥିଲି। ହେଲେ ମୋ ବନ୍ଧୁ ମାନଗୋବିନ୍ଦ ଦାସର ପୁଅ ଅମର କେବେ ଏତେ ତଳୁ ଖସିଯାଇପାରେ ନା ରେ ମା। ମୁଁ ଭାବୁଛି ସେ ଶିଖା ନାମୀ ଝିଅ ଯିଏ ଆସି ତା ସ୍ତ୍ରୀ ବୋଲି ଦାବି କରୁଛି, ନିଶ୍ଚୟ ସେ ଘଟଣା ପଛରେ କିଛି ଗୋଟେ ରହସ୍ୟ ଅଛି। ଆମକୁ ସେ ରହସ୍ୟଟା ଖୋଜି ବାହାର କରିବାକୁ ପଡିବ ନା।
ସେ ସବୁକୁ ଦେଖିବା ପାଇଁ ଅପେକ୍ଷା କରିବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ ଯେତିକି କହୁଛି ଆପଣ ସେତିକି କରନ୍ତୁ।
ଆଉ ଯଦି ମୁଁ ନ କରେ?
ବାଧ୍ୟ ହେଇ ମୁଁ କୋର୍ଟକୁ ଯିବି।
ନାଇଁ ରେ ମା, ନାଇଁ। ଆରେ ତୁ ଏମିତି କଲେ ମୁଁ ଲୋକ ଲଜ୍ଜାରେ ମୁଣ୍ଡ ଟେକି ବାଟ ଚାଲିପାରିବିନି। ଏ ରିଟାୟାର୍ଡ ଜଜ୍ ଉମାକାନ୍ତ ଚୌଧୁରୀ ପାଇଁ ଏଇଟା ଗୋଟେ ପ୍ରେଷ୍ଟିଜ ଇସ୍ୟୁ ରେ ମା।
ଆଉ ମୋ ପ୍ରେଷ୍ଟିଜ, ମୋ ଉପରେ ହେଇଥିବା ଅସମ୍ମାନିତ, ମୋ ପାଇଁ ଥିବା ନିର୍ଯାତନା, ସେସବୁ କଣ ମୁଁ ଏତେ ଶୀଘ୍ର ଭୁଲିଯିବି? ନୋ ଡାଡ୍, ମୁଁ ତାଙ୍କ ଉପରେ ରିଭେଞ୍ଜ ନେବି।
ତାହେଲେ ଶୁଣ, ମୁଁ ବି ଭୁଲିଯିବି ଯେ ତୁ ମୋର ଝିଅ ବୋଲି। ହଁ, ଏ ଘରେ ରହିବାର ସମସ୍ତ ଅଧିକାର ତୁ ହରେଇ ବସିବୁ।
କଣ କହିଲେ ଡାଡି? କଣ କହିଲେ? ଏ ଘରେ ମୋର କୌଣସି ଅଧିକାର ନାହିଁ?
ନା, ନାହିଁ। ଗୋଟାଏ ଝିଅ ବାହାଘର ହେଇସାରିଲା ପରେ ତା ଘରଟା ହଉଛି ତା ଶାଶୁଘର, ତା ସ୍ୱାମୀର ଘର।
ଡାଡି,
ଆଉ ଯୋଉ ଘରଟାକୁ ତୁ ନିଜ ହାତରେ ଧ୍ୱଂସ କରିଦେବାକୁ ବସିଛୁ, ଧ୍ୱଂସ।
ଡାଡି,
Mind it.
Chandramukhi, ଇଏ ମାଛ ଗୋଟେ ପିସି ଆଣ। ଶଳା ମାଛ ତ ନୁହଁ, ପୁରା ଅମୃତ। ଶଳା 2 ପିସି ମାଛ ଦେଇଥିଲା। ଶଳା ସେ କାଳି ବିଲେଇଟା କୋଉଠି ଥିଲା କେଜାଣି, ସାଉଣ୍ଡୁଲେ ସେ ହେଇ ଆସି ଗୋଟେ ପିସି ଫଟକିନି ନେଇଗଲା। ଶଳା ଏଇଥରିକ ଆସୁ, ତାକୁ ପୁରା ସାଇଜ କରିଦେବି।
ହେଇଟି ତମେ ତ ନାଗି ପଡ଼ିକି ଗିଳୁଛ। ରାତି ଆସି 8ଟା ହେଲାଣି, ମିଟିଂ କେତେବେଳେ ଯିବ କି?
ହଁ ତ ହେଠି ଚନ୍ଦ୍ରମୁଖୀ, ଏଥର ମାଛ ଫାଛ ହେଲେ ତମେ ମତେ ଅନ୍ଧାର ହେବା ଆଗରୁ ଖାଇବାକୁ ଦେଇଥିବ। ଏ ପିସ୍ ଟିକେ ଦେଇଥିଲ ଯେ ଫଟକିନା ବିଲେଇ ଗୋଟେ ପିସ୍ ନେଇଗଲା। ଶଳା ଏମିତିଆ 420 ବିଲେଇ, ନୋ ସାଉଣ୍ଡ ନୋ ମିଆଉ। ଶଳା ଏଇଥରିକ ଆସିଲେ ତା କ୍ଲିନ୍ ଖସେଇଦେବି। ଶଳା ଏଇଟା ଅଣ୍ଡିରା ବିଲେଇ ନା ମାଇ ବିଲେଇ ରେ? ଶଳା ପୁଣି ନବୁ, ପୁଣି ନବୁ। ହଁ
ମରିଗଲି ଲୋ ମା।
ଶଳା ଏଇଟା ବିରାଡ଼ି ନୁହଁ କି ବେ?
ଯୋଗଣିକିଆ ବାଡି ପଶା ଅନ୍ଧ, ତତେ କଣ ଦେଖାଯାଉନି? ବିଲେଇ ଭାବି ମୋ ଗାଲ ଦିଟାକୁ କଣା କରିଦେଲୁ।
ଓହୋ, କି ଅପରାଧ କଲି ରେ? ଶଳା ବିଲେଇ ଭାବି ମୋ ସ୍ତ୍ରୀର ଗାଲକୁ ଖାଲ କରିଦେଲି। ହା
ଛାଡ଼ ବେ। ହେଇଟି ଏଥର ରାତି ହେଲେ ତମ ମିଲି ବନ୍ଦ। ଯାଅ, ସେଣେ ମିଟିଂ ଆରମ୍ଭ ହବନି, ଯାଉନ। ନାଇଁ ବା, କେହି ଆସିବେନି।
ହେଠି ଚନ୍ଦ୍ରମୁଖୀ, ମୁଁ ମିଟିଂ ଯାଉଛି। ଯଦି ତମର ସେ ଧରମ ଭାଇ, ସେ ଶଳା ଧଡ଼ିଆ ନା ହାଡ଼ିଆ ଟିକେ ଆସେ, ବୁଝିଲ, ତାକୁ ମୁଁ ପୁରା ସାଇଜ କରିଦେବି। ହଁ,
ଯାରେ ଯୋଗଣିଖିଆ, ମୋ ବାପା ସିନା ଟଙ୍କା ଲୋଭରେ ତୋ ଭଳିଆ ଗୋଟେ ବୁଢା ଖୋକଡ଼ ହାତରେ ମତେ ଛନ୍ଦି ଦେଲା, ହେଲେ ମୋ ମନ ମୋ ଜୀବନ ସବୁ ପରା ମୋ ଧଡ଼ିଆ ଭାଇ ପାଇଁକି ରଖିଛି। ଏ ମା, ଧଡ଼ିଆ ଭାଇ।
ଏଇ ଚନ୍ଦ୍ରମୁଖୀ, ମୋ ମନକୁ ଭିତରେ, ମୋ ଅନମନ ଅଣ୍ଡରଗ୍ରାଉଣ୍ଡ ଭିତରେ ତମ ପାଇଁ ଯେ କେତେ ଯେ ପ୍ରେମର ପାହାଡ଼, ତାର ହିସାବ ନାହିଁ ଚନ୍ଦ୍ରମୁଖୀ। ତମେ କହିଲେ ତିଆରି କରିଦେବି କୋଣାର୍କ ମନ୍ଦିର, କିଣିନେବି ଦିଲ୍ଲୀର ତାଜମହଲ। Chandramukhi, I love you, Chandramukhi, I love you, Chandramukhi.
କୋଠ ଆମ ଘରେ କିଏ ବା ଚନ୍ଦ୍ରମୁଖୀ?
ହେଇଟି ତମେ କଣ ଫେରି ଆସିଲ? ଆଉ ତମ ମିଟିଂ?
Meeting cancel.
Meeting cancel.
କିଏ ବା ଶଳା କ୍ୟାନସଲ? ହଁ, ବେ, ତୁ ଧଡ଼ିଆ ଫଡ଼ିଆ ହବୁ କିରେ?
ନାଇଁ ଆଜ୍ଞା। ନାଇଁ ଆଜ୍ଞା, ମୁଁ ଟିଭି ମେକାନିକ।
ହଁ।
ଟିଭି ଖରାପ ହେଇଥିଲା ତ ସଜାଡ଼ିବାକୁ ଆସିଥିଲି ଆଜ୍ଞା।
ଏ ଶଳା, ମୁଁ ଟିଭିଟାକୁ ନେଇ ସକାଳେ ଦୋକାନରେ ସଜାଡ଼ିବାକୁ ଦେଇଛି, ଇଏ ଶଳା ହେଇଛି ସଜାଡ଼ିବାକୁ ଗଲା।
ଶଳା, ଟିଭି ଘରେ ନାହିଁ, ଶଳା ମଣିଷ ଗଲାରେ।
ହେଇଟି ସଞ୍ଜ ହେଲେ ତ ତମକୁ କିଛି ଦେଖାଯାଉନି। ତମେ ସକାଳେ ନେଇ ଟିଭିଟା ଦେଲ, ସେ ଦୋକାନରେ ମେକାନିକ ନଥିଲା ତ ମେକାନିକ ବାଲା ଆସିକି ଫେରେଇ ଯାଇଛି।
ଓହୋ, ଏଇ ଏମିତି କଥା ମୁଁ ବୁଝିପାରିଲି। ହଁ।
ହେଇଟି ହେଇଟି ମେକାନିକ ବାବୁ, ଆସୁନ, ଆଉ ମୋ ବେଡରୁମରେ ଟିଭିଟା ଅଛି, ସଜାଡ଼ି ଦବ।
ବେଡରୁମ୍ ଅଛି? ବଢିଆ ଆଉ।
ଇରେ ଶଳା, ଗୋଟେ ଆଉଟ ସାଇଡ ଲୋକ ସିଧା ମୋ ୱାଇଫକୁ ନେଇ ବେଡରୁମ ଭିତରକୁ। ହାଇରେ ଶଳା। ହଁ, ଚନ୍ଦ୍ରମୁଖୀ, ଏବେ କୁଆଡ଼େ ଗଲୁ? ଆବେ ହେ ଶଳା, ଟିଭି ସଜାଡୁଛ ନା ବାଣ ଫୁଟଉଛ ବେ? ଇବେ ଚନ୍ଦ୍ରମୁଖୀ, ଇଏ ଶଳା ମେକାନିକ ମୋ ଟିଭି ଭାଙ୍ଗିଦବ ବେ। ଶଳା, 7200 ଟଙ୍କା ଦେଇ ମୁଁ ଆଣିଛି। ଇବେ ଚନ୍ଦ୍ରମୁଖୀ, ଶଳା ମୋ ଟିଭି ଭାଙ୍ଗିଦବ, ଶଳାକୁ ବାଡ଼େଇ ଦେବି।
ଆସିଗଲା ଶଳା, ପିକ୍ଚର ଆସିଗଲା।
କାଇଁ ଶଳା, ସାଉଣ୍ଡ ଫାଉଣ୍ଡ ତ କିଛି ଆସୁନି।
ସାଉଣ୍ଡ ଆସିବ, ଫାଉଣ୍ଡ ବି ଆସିବ। ଗଲ ମାର୍କେଟ ଗୋଟେ ପାର୍ଟ ନେଇ ଆସିବ।
ହଁ ଶଳା, ଏ ଅନ୍ଧାରରେ ମୁଁ ଯିବି? ହେଇପାରିବନି, ହେଇପାରିବନି।
ହେଇଟି ମିଟିଂ ସାରି ତ ତମେ ଫେରିଥାନ୍ତ, କାହିଁକି ଆସୁଥିଲ ଯେ? ଯାଉନ, ଯାମ, ତମକୁ ମୋର ନା।
ଇଏ ଶଳା, ଇଏ ମାଇକିନାଟା କଣ ମତେ ଏମିତି ଖାଲି ପେଲୁଛି? ହାଇବେ, ଇଏ ସେ ପାଟର ନାଁ କଣ କହିଲେ ସିନା ମୁଁ ଆଣିବି।
ଶଳା, କି ପାର୍ଟ ବେ? ଶଳା, ମଣିଷ ମଲା ତ। ଆହା, ଏ ଫିଟ୍ ଫାଟ ଫଟ।
ଶଳା, ଏଇଟା ଉର୍ଦ୍ଦୁ ନା ପାର୍ସିରେ? ଶଳା, ଫିଟି ଫାଟେ ଫଟ। ଆବେ ଶଳା, ମୋ କାନ ଉଠିଲା ଦିନରୁ ଏମିତି ପାଟ ନା ମୁଁ ଶୁଣିନି। ଆବେ ଶଳା, ଯଦି ମିସ୍ତ୍ରୀ ହେଇଛୁ, ବିନା ପାଟରେ ସାଉଣ୍ଡ ବାହାରିବ ଯେମିତି କର।
ବିନା ସାଉଣ୍ଡ ଫାଉଣ୍ଡ ବି ବାହାରିବ, ହେଲେ ଅରିଜିନାଲ ନୁହଁ।
ଯୋଉ ନା ହେଲେ ହଉ ବେ, ବାହାର କର।
ଠିକ ଅଛି, ଆସିଗଲା, ସାଉଣ୍ଡ ଆସିଗଲା। ଏତେ ସୁନ୍ଦର କେମିତି ହେଲା? ଏ କୋଉ ପାଣିରେ ଗାଧଉଥିଲା?
ଚନ୍ଦ୍ରମୁଖୀ ତୁ ଥିଲୁ କୋଉଠେ? ଆଲୋ ଚନ୍ଦ୍ରମୁଖୀ, କହ ତୁ ଥିଲୁ କୋଉଠେ? ଯେତେ ଥର ତୁ ଗଲେ ଚଉଠି, ଯେତେ ଥର ତୁ ଗଲେ ଚଉଠି, ତୁ ପରା ମୋର ସାଥୀ ସାଥୀ ସାଥୀ।
ଆମ ପୁରୁଣା ମାଟି ତୋ ସାଥେ ଜମିବ ଖଟି। ଆମ ପୁରୁଣା ମାଟି ତୋ ସାଥେ ଜମିବ ଖଟି। ଘୋଡ଼ା ଚଢ଼ି ତୁ ଟ୍ରେନ ଚଢ଼ିଲି, ଘୋଡ଼ା ଚଢ଼ି ତୁ ଟ୍ରେନ ଚଢ଼ିଲି, ତୁ ମୋ ବିଜୁଳି ବତି ବତି।
ଚନ୍ଦ୍ରମୁଖୀ, କହ ତୁ ଥିଲୁ କୋଉଠି? ଆଲୋ ଚନ୍ଦ୍ରମୁଖୀ, କହ ତୁ ଥିଲୁ କୋଉଠେ? ତୁ ନେଲେ ପାନ ମୁଁ ତୋ ଫିକିରି, ତୁ କଷି କାକୁଡ଼ି ମୁଁ ଧରୁ ଛୁରୀ। ତୁ ନେଲେ ପାନ ମୁଁ ତୋ ଫିକିରି, ତୁ କଷି କାକୁଡ଼ି ମୁଁ ଧରୁ ଛୁରୀ। ତୋତେ ଦେଖି ପଡ଼େ ଉଛୁଳି, ତତେ ଦେଖିଲେ ପଡ଼େ ଉଛୁଳି, କରିବା ତ ରାତି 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 ରାତି। ଆଲୋ ଚନ୍ଦ୍ରମୁଖୀ, କହ ତୁ ଥିଲୁ କୋଉଠି? ଆଲୋ ଚନ୍ଦ୍ରମୁଖୀ, କହ ତୁ ଥିଲୁ କୋଉଠି?
ମୁଁ ଥିବି ଗୋଲାପ
ତୁ ବାସି ପଖାଳ ମୁଁ ଶାଗର ଭଜା, ତୁ ମଦ ବୋତଲ ମୁଁ ତାର ମଜା।
ମୁଁ ଥିବି
ତୁ ବାସି ପଖାଳ ମୁଁ ଶାଗର ଭଜା, ତୁ ମଦ ବୋତଲ ମୁଁ ତାର ମଜା।
ଯେତେ ଖାଇଲେ ଭରୁନି ଶୋଷ, ଯେତେ ଖାଇଲେ ଭରୁନି ଶୋଷ, ବଢୁଛି ଦେହର ତାତି ତାତି।
ଚନ୍ଦ୍ରମୁଖୀ, କହ ତୁ ଥିଲୁ କୋଉଠି? ଆଲୋ ଚନ୍ଦ୍ରମୁଖୀ, କହ ତୁ ଥିଲୁ କୋଉଠି? କେତେ ଥର
ଆମ ପୁରୁଣା ଗଣ୍ଠି ତୋ ସାଥେ ଜମିବ ଖଟି। ଆମ ପୁରୁଣା ଗଣ୍ଠି ତୋ ସାଥେ ଜମିବ ଖଟି। ତାରା ଚଢ଼ି ତୁ ଚଢ଼ିଲେ, ଘୋଡ଼ା ଚଢ଼ି ତୁ ଚଢ଼ିଲେ, ମୁଁ ବିଜୁଳି ବତି ବତି ବତି।
ଚନ୍ଦ୍ରମୁଖୀ, କହ ତୁ ଥିଲୁ କୋଉଠି? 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 ଚନ୍ଦ୍ରମୁଖୀ, କହ ତୁ ଥିଲୁ କୋଉଠି?
ଶଳା, ଏଇଟା ଓରିଜିନାଲ ସାଉଣ୍ଡ ନୁହେଁ ଶଳା, ଏ ସାରୁ ଭିତରେ ମାରୁଅଛି। ବେ ଚନ୍ଦ୍ରମୁଖୀ, ବେ କୁଆଡ଼େ ଗଲ? ଆସ ମୋ ପାଖକୁ, ଆସ ଆସ କହୁଛି।
ଉଠ ଉଠ ଉଠ, କଣ ହେଲା? ଉଠ।
ମୁଁ ତମର କିଛି କଥା ଶୁଣିବା ପାଇଁ ଚାହେଁ ନା। ମୁଁ ତମ ପାଖରେ ଚାକିରି କରିଛି ନା ତମେ ମୋ ପାଖରେ ଚାକିରି କରିଛ?
କିନ୍ତୁ ସାର୍, ମୋର ଭୁଲ କୋଉଠି ରହିଲା?
ମୋ ବିନା ପରମିଶନରେ ସୁମନ୍ତ ବାବୁଙ୍କ ଫାଇଲଟା ଅପଡେଟ୍ କରି କୋର୍ଟକୁ ପଠେଇବା କ'ଣ କାରଣ ଦରକାର ଥିଲା? ଆଉ ଏଥିପାଇଁ ସୁମନ୍ତ ବାବୁଙ୍କ ତମେ କେତେ ଟଙ୍କା ହାତ ଗୁଞ୍ଜା ପାଇଛ?
ଦେଖନ୍ତୁ ସାର୍, ସୁମନ୍ତ ବାବୁ କିଏ ମୁଁ ତାକୁ ଦେଖିନି କି ଜାଣିନି। ଆପଣଙ୍କ କହିବା ଅନୁସାରେ ମୁଁ କାମଟା କରିଦେଇଥିଲି।
ବାସ୍ ବାସ୍, ତମକୁ ଯେତିକି କୁହାଯିବ ତମେ ସେତିକି କରିବ। ମୋ ବିନା ପରମିଶନରେ ତମେ କୋର୍ଟ କାହିଁ ପଠେଇଥିଲ?
ମୋର ଭୁଲ ହେଇଯାଇଛି ସାର୍, ଏଇଥରକ ପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ। ଏମିତି ଭୁଲ ଆଉ କେବେ ବି କରିବିନି। ଭୁଲ ହେଇଯାଇଛି ମୋର।
Really beautiful. ତମେ, I mean, ତମର ଏଇ କାନ୍ଦ କାନ୍ଦ ମୁହଁଟା ଦେଖିବା ପାଇଁ ମୁଁ ଚାହିଁଥିଲି।
କ'ଣ କହିଲେ ସାର୍? ମାନେ ମୋ କାନ୍ଦ ମୁହଁ ଦେଖିବାକୁ ଚାହୁଁଥିଲେ? ମାନେ ଆପଣ ମୋତେ?
ଏକ୍ଜାକ୍ଟଲି। ତମର ଏଇ ହସ ହସ ମୁହଁଟା ସବୁଦିନ ଦେଖି ସାରିଲା ପରେ ଆଉ ତମର କାନ୍ଦ କାନ୍ଦ ମୁହଁଟା ଦେଖିବା ପାଇଁ ମୋର ଭାରି ଇଚ୍ଛା ଥିଲା।
ସାର୍,
ଆଉ ସେଇଥିପାଇଁ ଏମିତି ଟିକେ ଆକ୍ଟିଂ କରିଦେଲି।
ସାର୍,
ସତରେ ତମେ ଯଦି ଠିକ୍ ସମୟରେ ଫାଇଲଟା ନେଇ କୋର୍ଟରେ ପହଞ୍ଚି ନଥାନ୍ତ, ତାହେଲେ ସୁମନ୍ତ ବାବୁ ସେ କେସ୍ରେ ଆଦୌ ଷ୍ଟାଣ୍ଡ କରିପାରିନଥାନ୍ତେ। ଆଉ ସବୁଠୁ ସୁଖର କଥା ହେଉଛି, ସୁମନ୍ତ ବାବୁ ସେ କେସ୍ରେ ଜିତି ଯାଇଛନ୍ତି। ଆଉ ମୋ ଫିସ୍ ବାବଦକୁ ସମସ୍ତ ଟଙ୍କା ଦେଇସାରିଲା ପରେ ଏଇ 5000 ଟଙ୍କା ମୋତେ ଅଧିକ ଦେଇଛନ୍ତି। ଏ ନିଅ, ଇଏ ହେଉଛି ତମର ପ୍ରାପ୍ୟ।
କରିଛି, ଦରମା ନେଉଛି। ଆପଣ ଯଦି ମୋ କାମରେ ଖୁସି ହେଇଛନ୍ତି ତାହେଲେ ସେତିକି ମୋ ପାଇଁ ଯଥେଷ୍ଟ। ସେ ଟଙ୍କା ମୋର ଦରକାର ନାହିଁ, ମୁଁ ଆସୁଛି ସାର୍।
ବିଜୟା, ମୁଁ ଦେଖୁଛି ତମର ସାମାନ୍ୟତମ ଏଟିକେଟ୍ ନାହିଁ। ଆରେ, ଏତେ ଦିନ ଧରି ତମ ମୋ ପାଖରେ ଚାକିରି କଲଣି, ଅଥଚ ତମ ଘରକୁ ଯିବା ପାଇଁ ଦିନକ ପାଇଁ ନିମନ୍ତ୍ରଣ କଲନି।
କ'ଣ କହିଲେ ସାର୍? ଆପଣ ଆମ ଘରକୁ ଯିବେ? ହେଲେ ସାର୍, ଆପଣ ଏତେ ବଡ଼ ଲୋକ ହେଇ ଆମ ଘରକୁ ଯିବାଟା।
ଏତେ ବଡ଼ କ'ଣ ମୁଁ ତମ ହାତୀ ପରି ଦେଖାଯାଉଛି? ସମୟ ପାଇଲେ ନିଶ୍ଚୟ ଯିବି। ଓକେ।
ହଁ ସାର୍, ନିଶ୍ଚୟ ଯିବେ। ମୁଁ ଆସୁଛି।
ରିଅଲି ୟୁନିକ୍। ସତରେ ବିଜୟ ପରି ଝିଅ କେବଳ ଭାଗ୍ୟରେ ଥିଲେ ମିଳେ।
ନମସ୍କାର ଓକିଲ ସାହେବ। ନୋ ଟେନସନ, କୌଣସି ଝାମେଲା କରିବାକୁ ମୁଁ ଏଠିକି ଆସିନି।
ଆଉ କୁଆଡ଼େ ଆସିଛ?
ଆମର ଗୋଟିଏ କେସ୍ ତମକୁ ଟେକଅପ୍ କରିବାକୁ ପଡ଼ିବ।
ମୋ ଶାଶୁଘର ଲୋକ ମତେ ନିର୍ଯାତନା ଦେଇ ମାରିଦେବାକୁ ବସିଥିଲେ।
ତମେ?
ମୁଁ ଜଷ୍ଟିସ ଉମାକାନ୍ତ ଚୌଧୁରୀଙ୍କ ଝିଅ।
ହଁ, ସାରଙ୍କ ଝିଅ ହେଇ ଏମିତି ଗୋଟେ କେସ୍ କରିବା ଆଦୌ ଠିକ୍ ହେବନି ମ୍ୟାଡ଼ାମ।
ମାନେ?
କୋଉଟା ଠିକ କୋଉଟା ଭୁଲ ସେ କଥା ଆମେ ଠିକ ଜାଣିଛୁ। ଆପଣ ହେଲେ ଓକିଲ, ଆମେ ହେଲୁ କ୍ଲାଏଣ୍ଟ। ପଇସା ନେବେ, କେସ୍ ଲଢ଼ିବେ, ବାସ୍।
ମୁଁ ମାନୁଛି କୟାମତ, କେସ୍ଟା ହୁଏତ ଆଉ କାହାର ହେଇଥିଲେ ମୁଁ ଆଦୌ ସେ ପ୍ରଶ୍ନ ଉଠେଇ ନଥାନ୍ତି। ସାର୍ ହେଉଛନ୍ତି ଏ ସହରର ଜଣେ ରେନିମଣ୍ଡ ପର୍ସନ। ରିଟାୟାର୍ଡ କଲା ପରେ ବି ତାଙ୍କ ପ୍ରତି ଆମର ସମ୍ମାନ ଅଛି। ଏ କେସ୍ ଟେକ୍ ଅପ୍ କରିବା ପୂର୍ବରୁ ସାର୍ଙ୍କୁ ଥରେ ମୋର ପଚାରିବା ନିହାତି ଉଚିତ।
କିଛି ଦରକାର ନାହିଁ। ମୋ ଷ୍ଟେଟମେଣ୍ଟ ଉପରେ ଆପଣ କେସ୍ ଲଢ଼ିବେ। କାହାରି ସାହାଯ୍ୟ ମୋର ଦରକାର ନାହିଁ।
ଦେଖନ୍ତୁ ମ୍ୟାଡ଼ାମ, ଏମିତି ଗୋଟେ କେସ୍ ଟେକଅପ୍ କରିବା ପୂର୍ବରୁ ଝିଅର ବାପଘର ସାହାଯ୍ୟ ସହଯୋଗ ନିହାତି ଦରକାର। I mean ବାପା, ମା କିମ୍ବା ଦାଦି ଏବଂ ମାମୁଁ।
ତାହେଲେ ଜୁଲିର ମାମୁଁ ଏ କେସ୍ କରିବ?
ଜୁଲିର ମାମୁଁ?
ହଁ, ମୁଁ ଜୁଲିର ମାମୁଁ ଛକଡ଼ି ମହାପାତ୍ର। ମୋ ଭାଇଙ୍କ ଉପରେ କରାଯାଇଥିବା ନିର୍ଯାତନା ପାଇଁ ମୁଁ କେସ୍ କରିବି।
ଠିକ୍ ଅଛି, ଆପଣମାନେ ମୋ ଚେମ୍ବରକୁ ଆସନ୍ତୁ।
ଆପଣ ରିଟାୟାର୍ଡ ମେଜର ମାନଗୋବିନ୍ଦ ଦାସକୁ ଜାଣନ୍ତି?
ହଁ।
ସେଇ ମାନଗୋବିନ୍ଦ ଦାସ ଆଉ ତା ପୁଅ ଅମର ଦାସ ମିଶି ମୋ ଭାଣିଜୀକୁ ମାରିଦେବାକୁ ଚେଷ୍ଟା କରୁଥିଲେ।
ଠିକ୍ ଅଛି, ଆପଣମାନେ ଭିତରକୁ ଆସନ୍ତୁ।
ଚାଲନ୍ତୁ।
ହେ ଭଗବାନ, ମୋ ସାନ ଭାଇ ତାହେଲେ ଏଇ ଜୁଲିକୁ ବାହା ହେଇଛି? ନା, ଇଏ ପୁଣି ମୋ ବାପା ଆଉ ମୋ ସାନ ଭାଇ ନାଁରେ କେସ୍ କରିବ? ନାଇଁ, ଏ ଖବରଟା ଯେମିତି ହଉନା କାହିଁକି ମତେ ଘରେ ପହଞ୍ଚେଇ ଦେବାକୁ ହବ। ହଁ, ଘରେ ପହଞ୍ଚେଇ ଦେବାକୁ ହବ। ଶୀଘ୍ର ଆସ ବଡ ଭାଇ, ତମେ ଶୀଘ୍ର ଆସ।
କଣ ହେଇଛି ଦୟା? ତୁ
ବଡ ଭାଇ, ସବୁ ସର୍ବନାଶ ହେଇଗଲା।
ଏମିତି ବ୍ୟସ୍ତ ବିବ୍ରତ ହଉଛୁ କାହିଁକି?
ହଁ ବଡ ଭାଇ, ବଡ ଭାଇ, ସାନ ଭାଇ ଯୋଉ ଜୁଲିକୁ ବାହା ହେଇନଥିଲା, ସିଏ କୟାମତ ଆଉ ଛପନ ସିଂ ବୋଲି ଗୋଟେ ଗୁଣ୍ଡା ସାଙ୍ଗରେ ମିଶି ସାନ ଭାଇ ଆଉ ବାପାଙ୍କ ନାଁରେ କେସ୍ କରିବାକୁ ଯାଉଛି।
କଣ ହେଇଛି ଦୟା?
ସାନ ଭାଇ ଆଉ ବାପା କୁଆଡେ ଯୌତୁକ ଲୋଭରେ ତାକୁ ପୋଡ଼ି ମାରିଦେବାକୁ ଚେଷ୍ଟା କରୁଥିଲେ।
ଇମ୍ପସିବଲ! ସାମାନ୍ୟ ଯୌତୁକ ପାଇଁ ବାପା ଓ ଅମୁ ଜୁଲିକୁ ମାରିଦେବାକୁ ଚାହୁଁଥିଲେ? ନା, ଏକଥା ମୁଁ କେବେ ବିଶ୍ୱାସ କରିପାରିବିନି।
ହଁ ଭାଇ, ମୁଁ ବି ସେଇ କଥା ଭାବୁଛି। ହେଲେ ଆଡଭୋକେଟ ଆଦିତ୍ୟ ରାୟ ସାଙ୍ଗେ ସେମାନେ କଥାବାର୍ତ୍ତା ହଉଥିବାର ମୁଁ ନିଜେ ଶୁଣିଛି ଭାଇ।
ଦୟା,
ହଁ।
ତାହେଲେ ଠିକ ଅଛି, ତୁ ଯେତେବେଳେ କହୁଛୁ ମୁଁ ନିଶ୍ଚୟ ଘରକୁ ଯିବି।
ନାଇଁ ଭାଇ, ମୋ କଥା ଟିକେ ଶୁଣ। ତମେ ଯାଅ, ଯେମିତି ହଉନା କାହିଁକି ବାପାକୁ ଏ ଖବରଟା ଦେଇଦବ।
କେମିତି ମୁଁ ସେ ଘରକୁ ଯିବି? ବାପାଙ୍କ ସାଙ୍ଗରେ ଥରେ ଭେଟ ହେଇଗଲେ ସେଠି ପୁଣି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହବ। ଯଦି କହୁଛୁ ତାହେଲେ ମୁଁ ଟେଲିଫୋନରେ ଏ କଥାଟା ଜଣେଇଦେବି।
ନାଇଁ ଭାଇ, ନାଇଁ, ଫୋନରେ ସବୁ କଥା କହିହବନି। ହଁ ଭାଇ, ମୁଁ କ'ଣ କହୁଥିଲି କି 5ଟା ବେଳେ ବାପା କ୍ଲବକୁ ଯିବେ, ସେଇ ସମୟରେ ତମେ ଯାଇକି ବୋଉକୁ ସବୁ କଥାଟା କହିଦେବା ଉଚିତ।
ଦୟା,
ତାପରେ ଆମର ଆଉ କିଛି ବି ଅସୁବିଧା ହବନି।
ଠିକ ଅଛି ଜୟା, ଆମ ଘରର ଇଜ୍ଜତ ଏଇଟା ଯେତେବେଳେ, ମୁଁ ନିଶ୍ଚୟ ଘରକୁ ଯିବି। ମୁଁ ଆସୁଛି ଜୟା, ମୁଁ ଆସୁଛି।
ଆପଣଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ ସହିବି କେମିତି? ଏତେ ବଡ଼ ସଂସାରରେ ଆପଣଙ୍କର କେହି ନିଜ ଲୋକ ନାହାନ୍ତି? ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ଭରସା କରି ବାଟ ଚାଲିବି।
ଜୟା, ତମ ଭାଇ ଏମିତି ତରତର ହେଇ ଚାଲିଗଲେ, ତମେ ଏମିତି ବ୍ୟସ୍ତ ଭଳି ଜଣା ପଡୁଛ। କଣ ହେଇଛି ଜୟା?
ନାଇଁ ମାନେ
ଆରେ ତମେ
କିଛି ନୁହଁ, କିଛି ନୁହେଁ ସେ।
ଆରେ ତମେ କିଛି ନ କହିଲେ ମୁଁ ଜାଣିବି କେମିତି କହିଲ ଜୟା? କଣ ହେଇଛି ଜୟା? ତମେ ଏମିତି ଅନମନସ୍କ?
ନାଇଁ ମାନେ ମୁଁ କଣ କହୁଥିଲି କି, ହେ ଭଗବାନ, ମୁଁ କଣ କରିବି, କଣ କରିବି ମୁଁ?
କଣ ହେଇଛି ଜୟା?
ଆଦିତ୍ୟ ବାବୁ ଆମ ଘରକୁ ଆସିଗଲେଣି।
ଆଦିତ୍ୟ ବାବୁ?
ହଁ।
ଆରେ ଏଇଟା ଖୁସି ହବାର କଥା, ତମ ବସ୍ ଯେତେବେଳେ ଆମ ଘରକୁ ଆସୁଛନ୍ତି, ଆରେ ଏଥିରେ ବ୍ୟସ୍ତ ହବାର କଣ ଅଛି? ଆରେ ଯାଅ, ସେ ଯଦି ଆସିଯିବଣି, ଆରେ ତାଙ୍କୁ ଡାକି ଆଣ। ଆରେ ଯାଅ। ହେ ଜୟା, ହେଇ ସେ ବୋଧେ ଆସିଗଲେଣି। ହେ ଜୟା, ଆରେ ଯାଅ।
ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ ଗୌତମ, କ୍ଷମା କରିଦିଅ ତମେ ମତେ। ତମ ପାଖରେ ମୁଁ ମିଛ କହିଥିଲି।
ହେ ଜୟା, ତମେ ପୁଣି ମତେ ମିଛ କହିବ?
ହଁ, ମୁଁ ମିଛ କହିଥିଲି। ମୁଁ ଆଦିତ୍ୟ ବାବୁଙ୍କ ପାଖରେ ଅବିବାହିତ ଝିଅର ଅଭିନୟ କରି ମୁଁ ସେଠି ଚାକିରି କରିଛି, ଆଉ ତମେ ମୋର ଅକର୍ମଣ୍ୟ ବଡ ଭାଇ ବୋଲି ମୁଁ ତାଙ୍କୁ କହିଲି।
କଣ କହିଲେ ଜୟା?
ଏଇ ସେ ଆସିଗଲେଣି। ମୁଁ ତୁମକୁ ହାତ ଯୋଡୁଛି ଗୌତମ, ପ୍ଲିଜ ତମେ ଏ ବିଷୟରେ କିଛି ବି କହିବନି। ତମକୁ ମୋର ଆଣ ଗୌତମ, କିଛି ବି କହିବନି। ମୁଁ ତମକୁ ହାତ ଯୋଡୁଛି, କିଛି କହିବନି ତମେ, କିଛି ବି କହିବନି।
ବଡ଼ ଭାଇ, ଟଙ୍କା ପାଇଁ ମୁଁ ଆଜି ବଡ଼ ଭାଇ ପାଲଟି ଗଲି। ଆଉ ମୋର ପରିଚୟ ହଉଛି ମୁଁ ଜୟାର ବଡ଼ ଭାଇ। ସ୍ୱାର୍ଥ ପାଇଁ ମୁଁ ଆଜି ବଡ଼ ଭାଇ ପାଲଟି ଯାଇଛି। ଚମତ୍କାର, ମାର୍ଭଲସ୍।
ଆପଣ ବୋଧହୁଏ ବିଜୟର ବଡ଼ ଭାଇ?
ନାଇଁ ମାନେ, ହଁ ଆଜ୍ଞା।
ନମସ୍କାର। ଆପଣଙ୍କ ଭଉଣୀ ବିଜୟ ମୋ ପାଖେ ଚାକିରି କରିଛନ୍ତି। ଆପଣଙ୍କ କଥା ତାଙ୍କଠାରୁ ଶୁଣି ସାରିବା ପରେ ଅନେକ ଥର ମନେ ହୁଏ ଆପଣଙ୍କୁ ଆସି ଥରେ ଦେଖା କରିଯିବା ପାଇଁ। ହଠାତ୍ ଏଇପଟରେ ଯାଉ ଯାଉ ଟିକେ ଚାଲି ଆସିଲି।
ଭଲ କରିଛନ୍ତି ଆଜ୍ଞା। ଆପଣ ଭଳି ଲୋକ ଆମ ଘରେ ପାଦ ପଡ଼ିବା ଆମକୁ ସୌଭାଗ୍ୟର କଥା।
ଆପଣ ଭୁଲ କହୁଛନ୍ତି, ବରଂ କୁହ ବିଜୟ ପରି ଝିଅର ଭାଇ ସହିତ ମୋର ଦେଖା ହେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମର ଏଇ ଓରିଏଣ୍ଟାଲ ସେଲ୍ଫ ଭିତରେ ବିଜୟ ହେଉଛି ଗୋଟିଏ ରିଅର କମୋଡିଟି। ଆଉ ତମକୁ ଆରୋଗ୍ୟ କରିବା ପାଇଁ ସେ ଅବିବାହିତ ରହିବି ବୋଲି ସାରା ଜୀବନ ନିଷ୍ପତ୍ତି ନେଇଛି। ଭାଇ ପ୍ରତି ଭଉଣୀର ଏମିତି ତ୍ୟାଗ ଏଇଟା ମୁଁ କେବେ ବି ଦେଖିନି।
ଆଜ୍ଞା, ଆପଣ ଯେତେବେଳେ ଆସିଛନ୍ତି ଆମ ଘରେ କପେ ଚା ପିଇ ଦେଇଯିବେ।
ଦେଖନ୍ତୁ, ସେସବୁର କିଛି ଆବଶ୍ୟକତା ନାହିଁ।
ନାଇଁ ଆଜ୍ଞା, ସେମିତି କହିଲେ ହବ? ଆପଣ ଯେତେ ହେଲେ ଆମ ଘରର ଅତିଥି, ଆପଣ ଚାଟା ନ ପିଇଲେ ଆମ ମନଟା ଦୁଃଖ ହବନି। ଦୟା, ଏ ଦୟା, ଆରେ ଚାଟା ସରିଗଲା ନାହିଁ?
ଦେଖନ୍ତୁ,
ବିଜୟ ଆସିବା ପୂର୍ବରୁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି।
ମତେ କହିବେ?
ଆଜ୍ଞା।
ଆରେ କ'ଣ କୁହନ୍ତୁ।
ଆରେ କୋଉଠୁ ଆରମ୍ଭ କରିବି ସେ କଥାଟା ମୁଁ ସ୍ଥିର କରିପାରୁନି।
ଆରେ ବା, କୁହନ୍ତୁ ଆଜ୍ଞା।
ସତ କହିବାକୁ ଗଲେ ଆପଣଙ୍କ ଭଉଣୀର ରୂପ, ଗୁଣ, ଆଚାର ବ୍ୟବହାର ଏସବୁ ମୋତେ ପ୍ରଭାବିତ କରିଛି, ମୁଗ୍ଧ କରିଛି। ଆଉ ଆପଣଙ୍କର ଯଦି କିଛି ଆପତ୍ତି ନଥାଏ ତାହେଲେ ମୁଁ ତାକୁ ବିବାହ କରିବା ପାଇଁ ଚାହେଁ।
କ'ଣ କହିଲେ ଆପଣ?
ଖାସ୍ ଏଇ କଥା କହିବା ପାଇଁ ମୁଁ ଆପଣଙ୍କ ପାଖକୁ ଧାଇଁ ଆସିଛି। ଆଉ ମୁଁ ଭଲ କରି ଜାଣିଛି ଆପଣ ବିଜୟକୁ ମୋତେ।
ଆପଣ କିଛି ଜାଣିନାହାନ୍ତି ଆଦିତ୍ୟ ବାବୁ, ଆପଣ କିଛି ଜାଣିନାହାନ୍ତି। ସିଏ ହେଉଛି ମୋର।
ମୁଁ ଜାଣେ ବିଜୟ ହେଉଛି ଆପଣଙ୍କର ଗୋଟିଏ ବୋଲି ଭଉଣୀ, ତମ ଛଡ଼ା ଏ ଦୁନିଆରେ ତାର କେହି ନାହାନ୍ତି। ଦେଖନ୍ତୁ, ଧନୀ ଗରିବ, ଜାତି ଗୋତ୍ର, ଜାନି ଯୌତୁକ ଏସବୁ ମୋର କିଛି ଦରକାର ନାହିଁ।
କିନ୍ତୁ ଆଦିତ୍ୟ,
କେବଳ ବିଜୟ ଭଳି ଝିଅଟି ମୋର ଦରକାର। ଦେଖନ୍ତୁ, ଯୌତୁକ ବାବଦକୁ ମୁଁ ଟଙ୍କାଟିଏ ବି ନେବିନି, ଆଉ ତମର ସମସ୍ତ ଆରୋଗ୍ୟ ହେବା ପର୍ଯ୍ୟନ୍ତ ମୁଁ ଦାୟିତ୍ୱ ନେବି। ଆଉ
ତଥାପି ଆପଣ ଜୟାକୁ ମ୍ୟାରେଜ କରିପାରିବେନି।
କାହିଁକି ପାରିବିନି?
ଏଇଟା ଅସମ୍ଭବ।
କାହିଁକି ଅସମ୍ଭବ? ଆପଣ କ'ଣ ବିଜୟର ବିବାହ କରିବା ପାଇଁ ଚାହୁଁନାହାନ୍ତି? ବିଜୟ ପରି ଝିଅର ଜୀବନକୁ ଏମିତି ନଷ୍ଟ କରିବାକୁ ଦିଅନ୍ତିନି ଗୌତମ ବାବୁ। ଆପଣଙ୍କର ଯଦି କିଛି ହେଇଯାଏ ତାହେଲେ କ'ଣ କରିବ ସେ? ଏତେ ବଡ଼ ସଂସାରରେ ଏକା ଏକା ଝିଅ ପିଲାଟା କାହାର ଆଶ୍ରୟ ନେଇ ସେ ବଞ୍ଚିବ? ଇଏ ଦୁନିଆର ବଡ଼ ଦାଣ୍ଡରେ କାହାର ହାତ ଧରି ସେ ବାଟ ଚାଲିବ? କୁହନ୍ତୁ ଗୌତମ ବାବୁ, କୁହନ୍ତୁ। ହଠାତ୍ ଏମିତି ନିଷ୍ପତ୍ତି ନେବା ପାଇଁ ମୁଁ ଆପଣଙ୍କୁ କହୁନି। ବିଜୟର ମତାମତ ନେଇ ଏଇଟା ମୋତେ ଦୟାକରି ଜଣାଇବେ। ନମସ୍କାର।
ଆପଣଙ୍କର ଯଦି କିଛି ହେଇଯାଏ ତାହେଲେ କ'ଣ କରିବ ସେ? ଏତେ ବଡ଼ ସଂସାରରେ ଏକା ଏକା କାହାକୁ ଆଶ୍ରୟ କରି ବଞ୍ଚିବ? ଦୁନିଆରେ ବଡ଼ ଦାଣ୍ଡରେ ଉପାସ ରହି ସେ ବାଟ ଚାଲିବ କେମିତି? କୁହନ୍ତୁ ଗୌତମ ବାବୁ, ମୋ କଥାର ଉତ୍ତର ଦିଅନ୍ତୁ, ମୋ କଥାର ଉତ୍ତର ଦିଅନ୍ତୁ ଗୌତମ।
ଗୌତମ, କଣ ହେଲା ଗୌତମ? ଆରେ ସାର୍ କଣ ଚାଲିଗଲେଣି? ଗୌତମ, ଆରେ ମତେ ଏମିତି ଚାହିଁଛ କଣ? ବଡ ଆଶ୍ଚର୍ଯ୍ୟ ଲୋକ, ମତେ ଯେମିତି ତମକୁ ଆଶ୍ଚର୍ଯ୍ୟ ଲାଗୁଛି।
ସତରେ ଜୟା, ତମେ ନା ବହୁତ ସୁନ୍ଦର ଦେଖାଯାଉଛ, ବହୁତ ସୁନ୍ଦର। ତମ ହାତରେ ଶଙ୍ଖା ନାହିଁ, ମୁଣ୍ଡରେ ସିନ୍ଦୁର ନାହିଁ। ସତରେ ଏଇ ଅନୁପ କିଶୋରୀ ବେଶ ନା ତମକୁ ବହୁତ ମ୍ୟାଚିଂ କରୁଛି।
ଓ, ଅତୀତ କଥା ମନେ ପଡିଯାଉଛି ବୋଧେ। ହଁ, ଏଇ ବେଶକୁ ତ ଦେଖି ତମେ ପାଗଳ ହେଇଯାଇଥିଲ ନା?
କିନ୍ତୁ ଜୟା, ଏସବୁ ପାପ।
ପାପ? କାହିଁକି ପାପ? ଆରେ ମୋ ସ୍ୱାମୀର ମଙ୍ଗଳ ପାଇଁ କେଇ ଘଣ୍ଟା ପାଇଁ ଶଙ୍ଖା ସିନ୍ଦୁର ଓହ୍ଲେଇ ଦେବା ଯଦି ମୋ ପାଇଁ ପାପ ହୁଏ, ତାହେଲେ ହଜାରେ ଥର ହଜାରେ ଥର ଏମିତି ପାପ କରିବାକୁ ମୁଁ କେବେ ବି ପଛେଇବିନି, କେବେ ନୁହେଁ।
ଏ ଜୟା, ତମେ ମତେ ଖୁସି ଦେଖିବାକୁ ଚାହୁଁନା?
ତଥାପି ମୋ ଉପରେ ତମର ସନ୍ଦେହ ହଉଛି? ହଁ, ଏଇ ତମେ ଆଜି ଅନ୍ୟମନସ୍କ ଜଣା ପଡୁଛ।
ଏ ଜୟା,
କଣ ଆଦିତ୍ୟ ବାବୁ ତମକୁ କିଛି କହିଛନ୍ତି?
ହେ ଜୟା, ଆଦିତ୍ୟ ବାବୁ ତମକୁ ଖୁବ ଭଲ ପାଆନ୍ତି ନା?
ହଁ, ଅଫିସରେ ସମସ୍ତଙ୍କ ଅପେକ୍ଷା ସିଏ ମତେ ବହୁତ ଭଲ ପାଆନ୍ତି।
ଆଉ ତମେ ତାକୁ ଖୁବ ଭଲ ପାଅ ନା?
ନା, କଣ ଏତେ ପ୍ରଶ୍ନ ପଚାରୁଛ? କାହିଁକି ଏଣେ ତେଣେ ପ୍ରଶ୍ନ ମତେ ପଚାରୁଛ କହିଲ?
ହେ ଜୟା, ମୁଁ କଣ କହୁଥିଲି କି ଆମର ଏ ମିଛ ସମ୍ପର୍କଟା ଯଦି ସତ ହୋଇଯାଆନ୍ତା?
ମାନେ?
ମାନେ ମୁଁ କଣ କି, ମୁଁ ଯଦି ସତରେ ତମ ବଡ ଭାଇ ହେଇଯାଆନ୍ତି ଆଉ ତମେ ଆଦିତ୍ୟ ବାବୁଙ୍କୁ ମ୍ୟାରେଜ କରନ୍ତ।
ଚୁପ୍ କର କହୁଛି, ଚୁପ୍ କର ତମେ। କେମିତି ତମେ ମତେ ଏ କଥା କହିପାରୁଛ? ଏ କଥା କହିବାକୁ ତମ ଜିଭ ଲେଉଟିଲା କେମିତି?
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ବନ୍ଦ କର ତମେ।
ଦେଖ ଜୟା, ଆଦିତ୍ୟ ବାବୁ ତମକୁ ବହୁତ ଭଲ ପାଆନ୍ତି, ଆଉ ତମେ ବି ତାଙ୍କୁ ତମେ ତାଙ୍କୁ ବିବାହ କଲେ ସେ ତମକୁ ଖୁସିରେ ରଖିବେ, ରାଣୀ ପରି କରି ତମକୁ ରଖିବେ।
ବନ୍ଦ କର ତମେ, ବନ୍ଦ କର କହୁଛି। ଭଲ ପାଇବା, ପ୍ରେମ ଏଇସବୁ ବିବାହ କରିବାର ମାନେ ନୁହେଁ, ଆର ଅର୍ଥ ଅନ୍ୟ କିଛି ଅଛି।
କିନ୍ତୁ ଜୟା,
ବନ୍ଦ କର ତମେ, ବନ୍ଦ କର କହୁଛି। ଏଇ ତମ ମୁହଁରୁ ମୁଁ କୌଣସି କଥା ଶୁଣିବାକୁ ଚାହେଁ ନା। ଏଇଥିପାଇଁ ମୁଁ ତମକୁ ଭଲ ପାଇଥିଲି, ଏଇଥିପାଇଁ ଘର ଛାଡ଼ି ଲୁଚି ଲୁଚି ତମ ସହିତ ଚାଲି ଆସିଥିଲି, ଏଇଥିପାଇଁ ପାଗଳ ଭଳି ତମ ହାତ ଧରି ମୁଁ ଚାଲି ଆସିଲି, ଏଇ କଥା ଶୁଣିବା ପାଇଁ ନା।
କିନ୍ତୁ ଜୟା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ନାଇଁ, ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁନି ଗୌତମ। ଆଉ ଦିନେ ଦିନେ ବି ତମେ ଏମିତି କଥା ମୁହଁରେ ଧରିବନି। ଆଉ ଯଦି ବା ତମ ମୁହଁରୁ ଏମିତି କଥା ଶୁଣିବି, ତାହେଲେ ମୁଁ ସତ କହୁଛି ଗୌତମ, ମୁଁ ବିଷ ଖାଇଦେବି।
ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ। ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ।
ବିଷ, ଏଇଟା ହେଉଛି ବିଷ। ବହୁତ କଷ୍ଟରେ ମୁଁ ଯୋଗାଡ଼ କରିଛି। ଜେଲ୍ ଯିବି ପଛେ ସେ ରାସ୍କାଲ ଶିଖାକୁ ମୁଁ ପିଇଦେବି। ସେ ମୋ ପରିବାରକୁ ଭାଙ୍ଗି ନଷ୍ଟ କରିଦେଇଛି। ମୁଁ ତାକୁ କେବେ ବି ଛାଡ଼ିବିନି। ମୁଁ ଏ ବିଷ ତାକୁ ଜବରଦସ୍ତ ଦେଇଦେବି। ହଁ, ଜବରଦସ୍ତ ଦେଇଦେବି।
ଆରେ, ତମେ କେତେବେଳେ ଆସିଲ?
ଏ କ୍ଷୀର ଗ୍ଲାସଟା କାହା ପାଇଁ ଆଣିଛ?
କାହା ପାଇଁ? ମୁଁ ପିଇବି। ତମର କଣ ଆ ଭିତରେ କିଛି ଆପତ୍ତି ଅଛି?
ନାଇଁ ନାଇଁ, ସେ କଥା ମୁଁ ତୁମକୁ କହିଲି କେତେବେଳେ?
ହେ ଭଗବାନ, ରୋଷେଇ ଘରଟା ଖୋଲା କରିକି ଚାଲିଛି, ବିରାଡ଼ି ପଶିଯିବ। ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ରିଏଲି, ଏଭଳି ସୁଯୋଗଟା ହାତଛଡ଼ା କ'ଣ କିଏ କରିପାରେ? ନିଶ୍ଚୟ ମୁଁ ଏ କ୍ଷୀରରେ ବିଷ ମିଶେଇଦେବି।
ବୋଉ, ଆରେ ମୁଁ ମିଛରେ କ୍ଷୀର ପିଇବା କଥା କହିବାରୁ କ୍ଷୀରଟା ନ ପିଇ ଦେଇ ଛାଡ଼ି ଦେଇ ଚାଲିଗଲେ। ବୋଉ, ବୋଉ,
ନା, ମୁଁ ଆଜି କାହାରି କଥା ଶୁଣିବିନି। ଏ ଦୌଡ଼ି ଦେଇଦେବି କି ବିଷ ଖାଇଦେବି, ଏ ଅଶାନ୍ତି ଭିତରେ ମୁଁ ରହିପାରିବିନି। ଘରେ ବୋଲି ତିନିଟା ଲୋକ, କାହାରି ମନକୁ କାହାରି ପାଉନି। ଭାବିଥିଲି ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି ନାତୁଣୀଙ୍କ ହସ ଖୁସି ଭିତରେ ମୁଁ ଟିକେ ଶାନ୍ତିରେ ଆଖି ବୁଜିଦେବି, କିନ୍ତୁ ଏସବୁ କଣ ହେଇଯାଉଛି, ସବୁ କଣ ହେଇଯାଉଛି।
ବୋଉ, ଏ ନେଲ, ଏ କ୍ଷୀରଟା ପିଇ ନିଅ। ହଁ, ଏ ଲୁଗାଟାକୁ ବଦଳେଇ ଦିଅ। ସେ ଲୁଗାଟା ମଳି ହେଇଛି, ତାକୁ ମୁଁ ସଫା କରିଦେବି।
ମୁଁ ପଚାରୁଛି, ଏତେ ସବୁ କରୁଛୁ କାହିଁକି?
କଣ ପାଇଁ କରୁଛି?
ହଁ,
ଶାଶୁ ଶ୍ୱଶୁରଙ୍କ ସେବା କରିବା ବୋହୂର ତ ହଉଛି କର୍ତ୍ତବ୍ୟ।
ଚୁପ୍ କର। ମୋ ପୁଅ ତ ସ୍ତ୍ରୀ ବୋଲି ଗ୍ରହଣ କରିନେଇ, ମୁଁ ବୋହୂ ବୋଲି କହିବି କେମିତି?
କାହିଁକି? କି ଦୋଷ ମୁଁ କରିଛି? କି ଅପରାଧ ମୁଁ କରିଛି?
କାହିଁକି ମୁଁ ଏ ଘରର ବୋଉର ଅଧିକାର ପାଇବିନି? ବୋଉ, ଆପଣ କହିଲେ, ମୋରି ଭଳି ଆପଣ ବି ଦିନେ ଗୋଟେ ଝିଅ ଥିଲେ, ଯଦି ଏମିତି କିଛି ପରିସ୍ଥିତି ହେଇଥାନ୍ତା ଆପଣ କଣ କରିପାରିଥାନ୍ତେ ବୋଉ?
ହେ ଭଗବାନ, ତା କଥାରେ କଣ ଉତ୍ତର ଦେବି? ଏ ଘରେ ଗୋଟିଏ ପୁଅର ଦି ଦିଟା ବୋହୂ, କାହାକୁ ନିଜର କରିବି, କାହାକୁ ପର କରିବି, ମୁଁ ଚିନ୍ତା କରିବି ପାରୁନି।
ନାଇଁ, କାହାକୁ କିଛି କହିବା ଦରକାର ନାହିଁ ବୋଉ। ଆପଣ ଯଦି ଭାବୁଛନ୍ତି ମୁଁ ଆପଣଙ୍କର ପ୍ରକୃତରେ ବୋହୂ ନୁହେଁ ବୋଲି, ଆପଣ ସେଇ କଥାଟା ମତେ ଖୋଲିକିରି କହିଦିଅନ୍ତୁ ବୋଉ। ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି। ହଁ, ମୁଁ ସବୁଦିନ ପାଇଁ ଚାଲିଯିବି ବୋଉ।
ଆଲୋ ମା, ତୁ ମଧ୍ୟ ଅଛି କହିଲୁ, ତୁ କଣ ପ୍ରକୃତରେ ଏଇ ଘରର ବୋହୂ?
ବୋଉ, କଣ କହିଲେ? ମୁଁ ଆପଣଙ୍କ ଦେହ ଛୁଇଁବି?
ହଁ।
3 ଦିନ ହେଇଗଲା ଆପଣଙ୍କ ଦେହ ଭଲ ନାହିଁ। ତା ଛଡ଼ା ମୁଁ କାହିଁକି ଆପଣଙ୍କ ଦେହ ଛୁଇଁବି କହିଲେ ବୋଉ? ମୁଁ ଭଗବାନଙ୍କ ଦୋହାଇ ଦେଇ କହୁଛି, ଆପଣଙ୍କ ପୁଅ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ମତେ ବିବାହ କରିଛନ୍ତି।
ବୋହୂ?
ହଁ।
ତାହେଲେ
ନାଇଁ ବୋଉ, ନାଇଁ, ଏ ମିଛ କହୁଛି। ଇଏ ଗୋଟେ ମିଛ ନାଟକ କରୁଛି, ଏ ମିଛ ସମ୍ପର୍କ ନାଟକ କରୁଛି।
ଆଉ ତୁ ମୋ ପାଖରେ ନାଟକ କରୁନୁ ତ?
ବୋଉ, ସେ କଥା ଛାଡ଼। ନେଲ ନେଲ, ଏ କ୍ଷୀରଟା ନେଇ ପିଇଦିଅ।
ନାଇଁ ନେବୁ ନାଇଁ, ସେ କ୍ଷୀର ପିଇବୁ? ସେ କ୍ଷୀରରେ ବିଷ ମିଶିଛି।
ବିଷ?
ବିଷ ମିଶିଛି?
ହଁ ବୋଉ, ବିଷ ମାରିଦେବାକୁ ବସିଛି, ସେଇପାଇଁ କ୍ଷୀରରେ ବିଷ ମିଶେଇଛି। ମୁଁ ନିଜେ ଆଖି ଦେଖିଛି ବୋଉ।
ଚୁପ୍ କର କହୁଛି। ସ୍ତ୍ରୀ ବୋଲି ସ୍ୱୀକାର ନ କଲ ନାହିଁ, ଶେଷରେ ତମେ ଏତେ ବଡ଼ ବଦନାମ ଦେଇ ମତେ ଘରୁ ବାହାର କରିଦେବାକୁ ଚେଷ୍ଟା କରୁଛ।
ଆରେ ଅମୁ, ଆରେ ଏସବୁ କଣ ହଉଛି? ମୁଁ କଣ ଶୁଣୁଛି ରେ ଅମୁ?
ହଉ, ତୁ ଚୁପ୍ ରହ ବୋଉ। ତାହେଲେ ତମେ ଯଦି ସେ କ୍ଷୀର ବିଷ ନ ମିଶେଇଛ, ତାହେଲେ ସେ କ୍ଷୀର ପିଅ କହୁଛି, ପିଅ କହୁଛି।
ହଁ ହଁ, ମୁଁ ଏ କ୍ଷୀର ପିଇବି।
ହଁ, ପିଅ।
ଏ କ୍ଷୀର ମୁଁ ନିଶ୍ଚୟ ପିଇବି।
ପିଅ କହୁଛି।
ଏଥର ମନ ଶାନ୍ତି ହେଇଗଲା ତ? ଏଥର ମନ ଶାନ୍ତି ହେଇଗଲା ତ? ଏଥର କୁହ, ଏ କ୍ଷୀରରେ ବିଷ ମିଶିଛି ବୋଲି। କୁହ, କ୍ଷୀରରେ ବିଷ ମିଶିଛି ବୋଲି।
ଆରେ ଆରେ, ଏସବୁ କଣ ଦେଖୁଛି ବାବୁ?
ଏ କ୍ଷୀର ପିଇ ସାରିଲା ପରେ ବି
ମରୁନି କାହିଁକି ଏଇଆ କହୁଛ ନା? ତମେ ଯୋଉ କ୍ଷୀରରେ ବିଷ ମିଶେଇଥିଲ, ସେ କ୍ଷୀରଟା ଏ କ୍ଷୀର ନୁହେଁ। ତମେ ଯେତେବେଳେ କ୍ଷୀରରେ ବିଷ ମିଶେଇଥିଲ, ସେ କଥାଟା ମୁଁ ଆର ଘରେ ରହି ଠିକ ଦେଖିଥିଲି। ସେ କ୍ଷୀରଟାକୁ ସାଙ୍ଗେ ସାଙ୍ଗେ ମୁଁ ବଦଳେଇ ଦେଇଥିଲି। ହେଲା ବୋଉ, ମତେ ତମ ପୁଅ ବଦନାମ କରୁଛନ୍ତି, ୟା ଘରୁ ବାହାର କରିଦେବାର ଗୋଟେ ନିଷ୍ପତ୍ତି ନେଇଛନ୍ତି। ହଁ ବୋଉ, ମତେ ଚକ୍ରାନ୍ତ କରି ଏ ଘରୁ ବାହାର କରିଦେବା ପାଇଁ ଗୋଟେ ନିଷ୍ପତ୍ତି ନେଇଛନ୍ତି।
ଆରେ ଅମୁ, ମୋରି ପାଖରୁ ଜନ୍ମ ହେଇ ତୁ ଏତେ ତଳକୁ ଖସିଗଲୁ ଅମୁ।
ନାଇଁ ବୋଉ, ନାଇଁ, ତୁମେ ତ ବିଶ୍ୱାସ କର ବୋଉ, ସେ ମିଛ କହୁଛି। ସେ କ୍ଷୀରରେ ବିଷ ସେ ମିଶେଇଛି।
କଣ କହିଲୁ? ସିଏ ମିଛ କହୁଛି? ଠିକ ଅଛି। ଆରେ ଆ, କହୁଛି। ତୋ ମୁଣ୍ଡରେ ହାତ ରଖି କହ। ଆରେ କହିଦେ, ଆରେ କହିଦେ ଅମୁ। ଆରେ ମୋ ମୁଣ୍ଡ ହାତ ରଖି କହ କହୁଛି।
ପାରିବିନି ବୋଉ, ପାରିବିନି।
ଆରେ କାହିଁକି ପାରିବୁନି? ତାହେଲେ ତା ସହିତ ତୋର ସମ୍ପର୍କ ଅଛି, ତୁ ତା ନାଁରେ ମିଛ କହୁଛୁ। ଏଇଟା ମିଛ ସମ୍ପର୍କ ନୁହେଁ, ସତ ସମ୍ପର୍କ।
ନାଇଁ ବୋଉ, ନାଇଁ, ଏ ମିଛ କହୁଛି ବୋଉ, ଏ ମିଛ କହୁଛି।
କଣ କହିଲୁ? ସେ ମିଛ କହୁଛି? ସେ ମତେ ମାରିଦେବାକୁ ଅଛି? ଆରେ ଆରେ ଅମୁ, ସେ ଯଦି ମତେ ମାରିଦେବାକୁ ଚାହିଁଥାନ୍ତା, ଅନେକ ଦିନ ଆଗରୁ ମାରି ଦେଇଥାନ୍ତା। 3 ଦିନ ହବ ମୁଁ ଜ୍ୱରରେ କମ୍ପୁଛି, ହେଲେ ଏଇ ବୋଉ ରାତି ରାତି ମୋ ପାଖରେ ଅନିଦ୍ରା ହେଇ ବସିଛି, ତା ନିଜ ହାତରେ ବାନ୍ତି ବି ପୋଛିଛି, ଆଉ ମୋ ଲୁଗାପଟା ଧୋଇଛି। ଆରେ ଏ ଝିଅଟା ତ ଏ ଘରକୁ ନାଟକ କରିବାକୁ ଆସିଛି, ଏତେ ସବୁ କାମ କାହିଁକି କରୁଥିଲା ରେ ଅମୁ? ନାଇଁ ନାଇଁ ରେ ଅମୁ, ତୁ ଏ ଝିଅକୁ ବାହା ହେଇଛୁ, ଏ ଝିଅଟା ହଉଛି ଏ ଘରର ପ୍ରକୃତରେ ବୋହୂ। ହଁ, ମୁଁ କହିଦଉଛି ଅମୁ, ଏ ଝିଅ ଏ ଘରେ ଆଜିଠାରୁ ବୋହୂ ହେଇ ରହିବ। ହଁ ହଁ, ସିଏ ମୋରି ପାଖରେ ରହିବ ରେ ଅମୁ, ଏ ଘରେ ଝିଅ ବୋହୂ ହେଇ ରହିବ।
ଇଚ୍ଛା ହଉଛି ତୋ।
ମତେ ସୁଟ୍ କରିଦେବାକୁ।
ମାରିଦିଅ, ମାରିଦିଅ ମତେ। ଆରେ ମୋର କିଛି ବି ଆପତ୍ତି କରିବାର ନାହିଁ। ସ୍ୱାମୀ ହାତରେ ମଲେ ମତେ ସ୍ୱର୍ଗଗାମୀ ହବ, ମୁଁ ତ ବହୁତ ଖୁସି ହେଇଯିବି।
ଓ ତାହେଲେ ଠିକ ଅଛି, ମୁଁ ହଉଛି ତମ ସ୍ୱାମୀ।
ହଁ।
ତାହେଲେ ଏଇ ମୁହୂର୍ତ୍ତରେ ତୁମେ ମୋ ବେଡରୁମକୁ ଯିବ।
ହେ ଭଗବାନ, ଇଏ କଣ ଏତେ ବଡ କଥାଟା କହି ପକେଇଲେ ଯେ? ବାହାଘର ସରିଲା ପରେ ସ୍ୱାମୀ ସ୍ତ୍ରୀ ତ ଗୋଟିଏ ଘରେ ରହିବେ, ଗୋଟିଏ ବେଡରେ ଶୋଇବେ, ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି କହିଲ?
ତାହେଲେ ଠିକ ଅଛି, ଚାଲ ଚାଲ କହୁଛି।
ଆରେ ଶୁଣ, ମୋ କଥା ଟିକେ ଶୁଣ। ସେଥିପାଇଁ ସମୟ ଦରକାର, ପ୍ରସ୍ତୁତି ଦରକାର। ତମେ କାହିଁ ଏମିତି ବ୍ୟସ୍ତ ହଉଛ କହିଲ?
ଓ ସମୟ ପ୍ରସ୍ତୁତି ମୁଁ କିଛି ମାନିବାକୁ ବାଧ୍ୟ ନୁହେଁ। ଚାଲ କହୁଛି, ଆସ ବେଡରୁମ ଆସ।
ଆରେ
ଆସ କହୁଛି। ଭାଇ, ଏଇ ହଉଛି ଝିଅ, ଗୋଟେ ଧୂମକେତୁ ପରି ଆମ ଘର ଭିତରେ ପଶି ଆସି ମୋ ସ୍ତ୍ରୀ ବୋଲି ଅଧିକାର କରୁଛି, ଗୋଟେ ବ୍ଲାକମେଲ କରି ଚାଲିଛି।
ଓ, ତମେ ତାହେଲେ ସେଇ ଝିଅ?
ଆପଣ ତାହେଲେ କଣ ଏ ଘରର?
ମୁଁ ଏ ଘରର ବଡ଼ ପୁଅ ସମର ଦାସ। ବାସ୍ ବାସ୍ ବାସ୍, ମୁଁ ଯାହା କହୁଥିଲା ସେସବୁ ସତ। ହେଲେ କାହିଁକି ତମେ ଆମ ଘରକୁ ପଶି ଆସି ଏମିତି ଗୋଟେ ଦ୍ୱନ୍ଦ୍ୱ ଲଗେଇଛ?
ମୁଁ ଆପଣଙ୍କ ଘର ଦ୍ୱନ୍ଦ୍ୱ ସୃଷ୍ଟି କରୁଛି?
ହଁ, ତମରି ପାଇଁ ଆମ ଘରେ ଅଶାନ୍ତି ବଢୁଛି।
ସେଥିପାଇଁ କଣ କିଞ୍ଚିତ ମାତ୍ରାରେ ଆପଣ ଦାୟୀ ନୁହନ୍ତି? ଆପଣ ଏ ଘର ବଡ ପୁଅ ହେଇ ଘର ଛାଡି ଚାଲିଯିବାଟା କଣ ଉଚିତ ଥିଲା?
ଆଉ କଣ ଏଠି ରହି ବାପାଙ୍କ ସହିତ ହାତାହାତି ହେଇଥାନ୍ତେ?
ଆରେ ସେ କଥା ତ ମୁଁ କହିନି, ସେ କଥା ମୁଁ ଆଦୌ କହିନି। ବଡ ପୁଅ ଯେତେବେଳେ ଏ ଘର ପାଇଁ କିଛି ନା କିଛି କର୍ତ୍ତବ୍ୟ କରିଥାନ୍ତେ, ଅବିବାହିତ ରହିବାର ସବୁଦିନ ପାଇଁ ନିଷ୍ପତ୍ତି ନେଇଥାନ୍ତେ।
ମୁଁ ତ ଠିକ ସେଇଆ କହିଛି। ମୁଁ ବାପାଙ୍କୁ ସେଇ କଥା ରୋକଠୋକ ଭାବେ କହିଦେଇଛି।
ତାହେଲେ ଆପଣ ଘର ଛାଡି ଚାଲି ଯାଉଥିଲେ କାହିଁକି? ଆପଣଙ୍କ ପାଇଁ ଜୟା ବି ଘର ଛାଡି ଚାଲିଯିବାରେ ଏତେ ବଡ ଦୁଃସାହସ କଲେ କାହିଁକି?
ଭାଇ ଦେଖୁଛ ଭାଇ, ଇଚ୍ଛା ହଉଛି ଆଉ ତଣ୍ଟି ଚିପି ଶେଷ କରିଦେବାକୁ।
ଏଇ ଦେଖନ୍ତୁ ଭାଇ, ଗୁରୁଜନଙ୍କ ସାମ୍ନାରେ ଆପଣଙ୍କ ସାନ ଭାଇ ଆପଣଙ୍କ ଭାଇ ବୋଉକୁ କେମିତି ବ୍ୟବହାର କରୁଛନ୍ତି, ଆପଣ ସେମାନଙ୍କୁ ଟିକେ ବୁଝେଇ ଦିଅନ୍ତୁ। ମତେ ଯେମିତି ହଉ ନା କାହିଁ ଭଲ ଭାବେ ବ୍ୟବହାର କରିବେ, ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି। ଆତ୍ମହତ୍ୟା କରିଦେବି।
ଆରେ ତୁ ଏ କଥା କ'ଣ ଭାବୁଛୁ? ଆଉ ଗୋଟିଏ ବଡ଼ ବିପଦ ଆମ ଘର ଉପରକୁ ମାଡ଼ି ଆସୁଛି।
ବିପଦ?
ହଁ।
କି ବିପଦ?
ଜୁଲି ତୋ ନାଁରେ, ବାପା ନାଁରେ, ଆମ ପରିବାର ସମସ୍ତଙ୍କ ନାଁରେ କେସ୍ କରିଛି।
ହ୍ୱାଟ୍? ଜୁଲି ଆମ ନାଁରେ କେସ୍ କରିଛି?
ହଁ, ଯୌତୁକ ପାଇଁ ତମେ କୁଆଡ଼େ ତାକୁ ମାରିଦେବାକୁ ଚେଷ୍ଟା କରୁଥିଲ।
କିନ୍ତୁ ଏବେ କ'ଣ ଭାଇ? ବାପା ତ ସକାଳୁ ଭୁବନେଶ୍ୱର ଚାଲିଗଲେଣି, ଏବେ ଆମେ କ'ଣ କରିବା?
ତୁ ଯାଇ ବାପାଙ୍କୁ ଏ କଥାଟା ଜଣେଇ ଦେ, ନହେଲେ ବାପାଙ୍କ କତିକି ଶୀଘ୍ର ଟେଲିଫୋନ କର।
ବାପା ତ ସକାଳୁ ଭୁବନେଶ୍ୱର ଚାଲିଗଲେଣି, କ'ଣ କରିବା?
ତାହେଲେ ବାପାକୁ ଆସିବା ପାଇଁ ତୁ ଟେଲିଫୋନ କର।
ଆଚ୍ଛା ଭାଇ, ବୋଉ ତ ଘରେ ଅଛି, ଚାଲ ବୋଉ କି କଥା କହିଦେବା।
ଚାଲ।
ଚାଲ।
ଏଠି ପ୍ରେମ ମିଛ, ଏଠି ସ୍ନେହ ମିଛ, ହସ ମିଛ, ଲୁହ ମିଛ। ରାତି ବଦଳିଲେ ଦିନ ବି ବଦଳେ, ବଦଳି ଯାଏ ସବୁ ସମ୍ପର୍କ। ମନ ବଦଳିଲେ, ସ୍ୱପ୍ନ ବଦଳିଲେ, ବଦଳି ଯାଏ ସବୁ ସମ୍ପର୍କ। ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ।
ବୋଉ, ଏଇ ଆମକୁ ଲୋକ ହସା କରିବାକୁ ତତେ କଣ ଭଲ ଲାଗୁଛି? ଆଲୋ ବୋଉ, ତତେ ହାତ ଯୋଡୁଛି, ଏ ଘରୁ ଯାହା ପାରୁଛି ନେଇଯା, ମୁଁ ଟିକେ ହେଲେ ଆପତ୍ତି କରିବିନି। ହେଲେ ସେ ଥାନା କଚେରୀ ପତେ ଆମକୁ ଟାଣନି ଲୋ ବୋଉ, ଆମକୁ ଟାଣନି କହୁଛି।
ଦେଖନ୍ତୁ ଇନ୍ସପେକ୍ଟର, ଜୁଲି ହେଉଛି ମୋ ସାଙ୍ଗର ଝିଅ। ସ୍ୱଇଚ୍ଛାରେ ମୁଁ ତାକୁ ମୋ ଘରକୁ ବୋହୂ କରି ଆଣିଥିଲି। ଧନ ସମ୍ପତ୍ତି କୋଉଥିରେ ମୋର ଅଭାବ ନାହିଁ। ଏତେ ସବୁ ପରେ ଆପଣ କ'ଣ ବିଶ୍ୱାସ କରୁଛନ୍ତି ଆମେ ଏମିତି କାମ କରିଛୁ ବୋଲି?
ବିଶ୍ୱାସ କରିବା କିଛି ନାହିଁ ମିଷ୍ଟର ଦାସ। ଆପଣଙ୍କ ଫ୍ୟାମିଲି ଏମିତି କିଛି ଘଟୁନି ବୋଲି ଆପଣ କହିପାରିବେ?
ଦେଖନ୍ତୁ ଇନ୍ସପେକ୍ଟର, କିଛି ପ୍ରମାଣ ନ ପାଇ ଜଣେ ରିଟାୟାର୍ଡ ମେଜର ଘର ଭିତରକୁ ରାତି 12ଟା ଭିତରେ ପଶି ଆସିବା କ'ଣ ଏଇଟା ଯୁକ୍ତିସଙ୍ଗତ? ତା ଛଡ଼ା ଏ ଝିଅ ଯେ ମିଛ ନ କହୁଛି ତାର କିଛି ଗ୍ୟାରେଣ୍ଟି ଅଛି?
ଆପଣ ଯେ ମିଛ କହୁନାହାନ୍ତି ତାର କିଛି ପ୍ରମାଣ ଅଛି? ତା ଛଡ଼ା ଜୁଲି ଦେବୀ ଆଣିଥିବା ବିବାହ ସମୟରେ ଆଣିଥିବା ଯୌତୁକ ଟଙ୍କା ଆଉ ଜୁଲି ଦେବୀ ଏଫଆଇଆର ଦେଇଥିବା ଇନଭେଷ୍ଟିଗେସନ କରିବା ପୋଲିସ ନ ଆସିବ, ତା କି ଯୁକ୍ତିଯୁକ୍ତ? ତା ଛଡ଼ା ଜୁଲି ଦେବୀ ଆଣିଥିବା 1 ଲକ୍ଷ ଟଙ୍କା, 30 ଭରି ସୁନା ଆଉ ଜୁଲି ଦେବୀକି ଆପଣମାନେ ଏପ୍ରିଲ ମାସ 5 ତାରିଖ ରାତି 12ଟା ସମୟରେ ଆପଣମାନେ ଶାବଳ ପକେଇ ମାରିବାକୁ ଚେଷ୍ଟା କରିଥିଲେ।
ଆରେ ଏ ବୋଉ, ଏଇ ପୋଲିସ ସାର୍, ତୁ ଏତେ ସବୁ ମିଛ କହିଛୁ?
ଏକା ଜୁଲି ଦେବୀ ଏଫଆଇଆର ଦେଇନାହାନ୍ତି, ତାଙ୍କ ମାମୁଁ ଛକଡ଼ି ମହାପାତ୍ର ମଧ୍ୟ ଏ ବିଷୟରେ ପୋଲିସରେ ଏଫଆଇଆର ଦେଇଛନ୍ତି।
କ'ଣ କହିଲେ ଇନ୍ସପେକ୍ଟର? ମୋ ବୋଉର ତ କେହି ମାମୁଁ ନାହାନ୍ତି, ପୁଣି ଏ ଛକଡ଼ି ମହାପାତ୍ରଟି କିଏ?
ମୁଁ ହଉଛି ଛକଡ଼ି ମହାପାତ୍ର।
ଛପନ ସିଂ ତୁ?
ଛପନ ସିଂ?
ହଁ ସାର୍, ଇଏ ଛପନ ସିଂ, ଇଏ ଜୁଲିର ମାମୁଁ ନୁହେଁ। ଆରେ ଗୋଟିଏ ଆଖି ମୋ ପାଇଁ ଆମ ଭଉଣୀ ପାଇଁ ନଷ୍ଟ ହେଇଯାଇଛି। ଆଉ ଇଏ ଗୋଟେ ଚକ୍ରାନ୍ତ କରି ଆମ ଉପରେ ପ୍ରତିଶୋଧ ନେଉଛି। ଇଏ ଗୋଟେ ମର୍ଡର, ଇଏ ଗୋଟେ ସ୍ମଗଲର।
ଦେଖୁଛନ୍ତି ସାର୍, ମୋ ଆଖି ସାମ୍ନାରେ ଇଏ କେମିତି ମୋ ମାମୁକୁ ଅସମ୍ମାନିତ କରୁଛନ୍ତି, ଭଲ ଭାବରେ ଦେଖୁଛନ୍ତି ତ?
ମିଷ୍ଟର ଦାସ, ଆପଣ କହିପାରିବେ ଯେ ଛପନ ସିଂ ମିଛ କହୁଛି ବୋଲି?
ନା, କିନ୍ତୁ ଏଥିପାଇଁ ମୋର ଷ୍ଟ୍ରଙ୍ଗ ପ୍ରମାଣ ଦରକାର। ପ୍ରମାଣ ଦେଇପାରିବେ?
ଏ ଘର ଚାକର ଅର୍ଦ୍ଧଚନ୍ଦ୍ର ସବୁ ଦେଖିଛି। ସେ ବାହାରେ ଠିଆ ହେଇଛି, ମୁଁ ତାକୁ ଏବେ ଡାକି ଦଉଛି। ସେ ଏଠି ଆସି ଠିକ ଠିକ କଥା କହିବ।
ଆଜ୍ଞା,
କଣ ହେଇଛି?
ଆଜ୍ଞା, ଇଏ ମୁଁ ଧରିଆ ଆଜ୍ଞା, ମୋ ଭଉଣୀ ପାଇଁ ସବୁ କିଛି ଅଡୁଆ।
ତମ ଭଉଣୀ?
ହଁ, ମୁଁ ହଉଛି ତାଙ୍କ ଭଉଣୀ ଶିଖା।
ମୋ ଭଉଣୀ ଶିଖା।
ତମେ ତାହେଲେ ଶିଖା?
ହଁ, ମତେ ବଞ୍ଚାଅ ସାର୍, ଏ ରାକ୍ଷସ ମାନଙ୍କ କବଳରୁ ବଞ୍ଚାନ୍ତୁ।
ଏମାନେ ତ ମିଛ କହୁଛନ୍ତି ସାର୍, ମୋ କଥା ଆପଣ ବିଶ୍ୱାସ କରନ୍ତୁ। ମୁଁ ସତ କହୁଛି ସାର୍, ଇଏ ମିଛ କହୁଛି। ତୁ ମିଛ କହୁଛୁ। ମୁଁ କହିବି ତୁ ମିଛ କହୁଛୁ। ତୁ ମିଛ କହୁଛୁ। ତୁ ମିଛ କହୁଛୁ।
ଏ ଚନ୍ଦ୍ରମୁଖୀ ମୋ ପାଇଁ ସାକ୍ଷୀ।
ଚନ୍ଦ୍ରମୁଖୀ?
ଇରେ ହେ, ଇରେ ସିଏ ପୁଣି କଣ ଦେଖିଲା?
ମୁଁ ଯାହା ଦେଖିଛି ସବୁ ଏଇଠି କହିବି।
ତୁ କଣ କହିବେ?
ମୁଁ ପରା ମୋ ନିଜ ଆଖିରେ ଦେଖିଛି। ଆମ ବଡ ବାବୁ, ମା, ତାଙ୍କ ସାନ ପୁଅ ମିଶି ତାଙ୍କର ଏଇ ପ୍ରଥମ ବୋଉକୁ ବା ପୋଡି ମାରିଦେବାକୁ ବସିଛି। ନାଇଁ ସାର୍, ମତେ ବିଶ୍ୱାସ କରନ୍ତୁ, ଏମାନେ ସମସ୍ତେ ମିଛ କହୁଛନ୍ତି ସାର୍, ଏମାନେ ସମସ୍ତେ ମିଛ କହୁଛନ୍ତି।
ଆଇନଟା କଣ ତୋ ପାଇଁ ଅଛି, ଆଉ କାହା ପାଇଁ ଆଇନଟା ନାହିଁ? ଆଉ ଆମେ ସବୁ ମିଛ କହୁଛୁ।
ହଉ ଠିକ ଅଛି, ତମେ କଣ କହିବା କଥା କୁହ।
ଆଜ୍ଞା, ଇଏ ଅର୍ଦ୍ଧଚନ୍ଦ୍ରକୁ ସବୁ ଦେଖିଛି ସାର୍, ଆପଣ ମତେ ଟିକେ ଦେବେ କି?
କଣ?
ସାଙ୍ଗେ ସାଙ୍ଗେ ଛାଡ଼ିଦେବି ସାର୍। ବାବୁ, ହଁ, ତମେ ଦେଖିଛ ତ?
ହଁ।
ଆଜ୍ଞା, ଟିକେ ବାବୁ, ତମେ ସବୁ ଦେଖିଛ ତ?
ହଁ।
ସତ ସତ କହିବ ତ?
ହଁ।
ହଉ ଠିକ ଅଛି, କହିଲ ଦେଖି ଏଇଟା କଣ?
ଏଇଟା କଦଳୀ।
କଦଳୀ? କଦଳୀ?
ବେ କଦଳୀଟାକୁ ଦେଖିକି କହୁଛି ଏଇଟା କଣ? ଆରେ କଦଳୀଟା ମୁଁ ଦେଖିନି, ଶଳା ପାଚଲା କଦଳୀ ବା।
ହଁ, ପାଚଲା କଦଳୀ ଭଲ କି ଦେଖିଛ ତ?
ଆଉ ମୁଁ କଣ ମିଛ କହୁଛି? ଶଳା ପାଚଲା କଦଳୀ, ଶଳାକୁ ଦେବି ଗୋଟା ଚାପୁଡ଼ା ଧରି, ଜାଣିଛୁ ନା ଶଳା ଧଡ଼ିଆ।
ଥାଉ ଥାଉ, ଆଉ ମାରିବା ଦରକାର ନାହିଁ ଆଜ୍ଞା, ଆପଣଙ୍କ ଜାଗାକୁ ଯାଆନ୍ତୁ ଯାଆନ୍ତୁ। ବୁଝିଲେ ସାର୍, ଯିଏ ଏତେ ପାଖରୁ କଲମକୁ କଦଳୀ କହୁଛି, ରାତି 12ଟାରେ ଶାବଳ ପକେଇ ମାରିଦେବାର ସିଏ ଦେଖିଲା କେମିତି?
ଧଡ଼ିଆ।
ହଉ, shut up. ତମେ ଯାଅ ଏଠୁ। ଯାଅ ଏଠୁ।
ଇଆଡ଼େ କୁଆଡ଼େ?
ଏଥର ବୁଝନ୍ତୁ ସାର୍, କାହା କଥାଟା କେତେ ସତ।
ଅବଶ୍ୟ ଏ କଥାର କୌଣସି ସଠିକ ପ୍ରମାଣ ନ ମିଳିବା ପର୍ଯ୍ୟନ୍ତ ମୁଁ କୌଣସି ଷ୍ଟେପ୍ ନେଇପାରିବିନି।
ତା ମାନେ ଆପଣ ଏମାନଙ୍କୁ ଆରେଷ୍ଟ କରିବେନି?
ଏ ପ୍ରମାଣ କୌଣସି ପ୍ରମାଣ ନାହିଁ। ଯେପର୍ଯ୍ୟନ୍ତ ପ୍ରମାଣ ନ ମିଳିଛି ମୁଁ ଆପଣମାନଙ୍କୁ କାହାରିକୁ ସାହାଯ୍ୟ କରିପାରିବି।
ଦେଖନ୍ତୁ ସାର୍, କିଛି ନ କଲେ ବି ଯୌତୁକ ବାବଦରେ ଆଣିଥିବା ଟିଭି, ଫ୍ରିଜ, ଗଡରେଜ ଏସବୁ ଫେରେଇ ନେବା ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ନା ନା, ଏସବୁ ତୁ ଆସିଲା ବେଳେ କିଛି ଆଣିନଥିଲୁ, କାରଣ ତୁ ହଉଛୁ ମୋ ଶ୍ୱଶୁରଙ୍କ ବନ୍ଧୁର ଝିଅ, ସେଇଥିପାଇଁ ବିନା ଯୌତୁକରେ ଏ ଘରକୁ ତୁ ବୋହୂ ହେଇ ଆସିଥିଲୁ।
ନାଇଁ ସାର୍, ସେ ମିଛ କହୁଛି ସାର୍। ଏସବୁ ବାବଦରେ ମୁଁ ଆପଣଙ୍କୁ ଲିଷ୍ଟ ଦେଇ ସାରିଛି ସାର୍। କିଛି ନହେଲେ ମୋ ଯୌତୁକ ଟଙ୍କା ମତେ ଫେରେଇ ଦେବାକୁ କୁହନ୍ତୁ।
ନାଇଁ, ମୁଁ ଯେତେବେଳେ ବାହା ହେଇ ଏ ଘରକୁ ଆସିଲି ସବୁ ଯାକ ଜାନି ଯୌତୁକ ମୁଁ ନିଜେ ଆଣିଛି। ଏ ମିଛ କହୁଛି। ହଁ ସାର୍, ଏଇ ଦେଖନ୍ତୁ ସେ କ୍ୟାସର ମେମୋ ଆଉ ସବୁ ଜିନିଷ ପତ୍ର ମେମୋ।
ଆଜ୍ଞା ଆଜ୍ଞା, ଟିଭି, ଫ୍ରିଜ, ଗଡରେଜ ସବୁ ଦେଇଛି ଆଜ୍ଞା, ସୁନାଠୁ ଆରମ୍ଭ କରି ସବୁ ଦେଇଛି ଆଜ୍ଞା।
ଭଲ ଟିକେ ଦେଖନ୍ତୁ।
ନାଇଁ ସାର୍, ଏ ମିଛ କହୁଛନ୍ତି। ଏ ବାବଦରେ ଲିଷ୍ଟ ମୁଁ ଆପଣଙ୍କୁ ଦେଇ ସାରିଛି, ଆପଣ କିଛି ବ୍ୟବସ୍ଥା କରନ୍ତୁ।
ମୁଁ କୌଣସି ଏ ବିଷୟରେ କୌଣସି ଷ୍ଟେପ୍ ନେଇପାରିବିନି। ଏଥିପାଇଁ ଆପଣ ଏସ୍ପିକୁ ଫୋନ୍ କରନ୍ତୁ।
ଏତେ କଥା କାହିଁକି ହୋ? ଆପଣ ଟିକେ ଅମର ବାବୁ ରୁମକୁ ଯାଇ ଫଟାଫଟ ଯାଇ ଚଟା ଚେକ୍ କରିଦେବେନି, ସତ କଥାଟା ଜଣା ପଡ଼ିଯିବ ଆଉ।
ଆଚ୍ଛା ଅମର ବାବୁ, ଆପଣ ଆସନ୍ତୁ।
ଠିକ ଅଛି, ଚାଲନ୍ତୁ।
ଏ ଜୁଲି, ଆଲୋ ତୁ ଆଉ ଠିଆ ରହିଲୁ କାହିଁକି? ଯା, ତୋ ଜିନିଷ ପତ୍ର ଭଲ ଭାବେ ଟିକେ ଚେକ୍ କରିନେ। ଆଲୋ ଯା।
ଥାଅ, ତୁ କଣ ଭାବୁଛୁ ଏମିତି ଅଭିନୟ କଲେ ମୁଁ ଏମାନଙ୍କୁ ଏତେ ଶୀଘ୍ର ଛାଡ଼ିଦେବି? ନୋ, ନେଭର। ଦରକାର ପଡ଼ିଲେ ଏ କେସ୍ ବାବଦରେ ମୁଁ ହାଇକୋର୍ଟକୁ ଯିବି, ସୁପ୍ରିମକୋର୍ଟକୁ ଯିବି, ଏମାନଙ୍କୁ ମୁଁ ତଳି ତଳାନ୍ତ କରିଦେବି। ୟେସ୍, ତଳି ତଳାନ୍ତ।
ଆପଣ ମତେ କ୍ଷମା କରିଦିଅନ୍ତୁ, ମୁଁ ବହୁତ ବଡ଼ ଭୁଲ କରିଛି, ଆପଣ ମତେ କ୍ଷମା କରିଦିଅନ୍ତୁ। ପୋଲିସ ଆଗରେ ମୁଁ ଆପଣମାନଙ୍କୁ ଅସମ୍ମାନିତ କରିଛି। ଏ ଘର ମାନ ସମ୍ମାନକୁ ବଞ୍ଚେଇ ରଖିବା ପାଇଁ, ଏ ଘରର ଇଜ୍ଜତକୁ ବଞ୍ଚେଇ ରଖିବା ପାଇଁ ଜୁଲି କଣ କରିଛି ଜାଣିଛନ୍ତି?
ବୋହୂ,
ଅର୍ଦ୍ଧଚନ୍ଦ୍ରକୁ 2000 ଟଙ୍କା ଦେଇ ତା ସପକ୍ଷରେ ସେ କେସ୍ ଲଢିବାକୁ କହୁଥିଲା।
ବୋହୂ,
ସେଇଥିପାଇଁ ମୁଁ ଚନ୍ଦ୍ରମୁଖୀକୁ 1000 ଟଙ୍କା ଦେଇ ମୋ ସପକ୍ଷକୁ ମୁଁ ଟାଣି ଆଣିଛି। ମୁଁ ପୋଲିସ ଆଗରେ ଆପଣମାନଙ୍କୁ ଅସମ୍ମାନିତ କରିଛି, ମତେ କ୍ଷମା କରିଦିଅନ୍ତୁ। ତା ନହେଲେ ଏ ଘର ମାନ ସମ୍ମାନ ପଦାରେ ପଡି ଯାଇଥାନ୍ତା, ଆପଣଙ୍କ ମାନ ସମ୍ମାନ କୁଆଡ଼େ ଚାଲି ଯାଇଥାନ୍ତା। ଏ କଥା ମୁଁ ଏ ଘରର ବୋହୂ ହେଇ କେବେ ହେଲେ ସହିପାରିନଥାନ୍ତି, କେବେ ବି ମୁଁ ସହିପାରିନଥାନ୍ତି, କେବେ ନୁହେଁ।
ବୋହୂ, ବୋହୂ, ଏଇ ଏଠି ଛିଡ଼ା ହେଇ କଣ ଭାବୁଛ?
ଏଇ ଝିଅଟା କଥା ଭାବୁଛି ମୁଁ, କେତେ ବିଚକ୍ଷଣ ସେ। ଗୋଟିଏ ନିଶ୍ଚିତ ଦୁର୍ଘଟଣାରୁ ସେ ଆମକୁ ବଞ୍ଚେଇ ଦେଲା। ଏ ଘରର ମାନ ସମ୍ମାନ କେବଳ ତାରି ଯୋଗୁଁ ଆଜି ରକ୍ଷା ପାଇଗଲା।
ଏଇ ମୁଁ କଣ କହୁଥିଲି କି, ଏ ଝିଅଟା ଏ ଘରର ପ୍ରକୃତରେ ବୋହୂ। ତମେ ଯାଅ, ଗୋଟେ ଭଲ ଓକିଲ ସହିତ ପରାମର୍ଶ କର, ଆଉ ମୋ ଅମରକୁ କୁହ ସେ ଜୁଲିଟାକୁ ଯେତେ ଶୀଘ୍ର ପାରୁଛି ଛାଡ଼ପତ୍ର ଦେଇଦଉ,
ସୁମିତ୍ରା,
ଛାଡ଼ପତ୍ର ଦେଇଦଉ। ମୋ ଅମରକୁ ଡାକି ବୁଝେଇ ଦିଅ, ସେ ଛାଡ଼ପତ୍ର ଦେଇଦଉ।
ବୋଉ, ପୋଲିସ କିଛି ପ୍ରମାଣ ନ ଫେରିଗଲା ବୋଉ।
ଆରେ
ସବୁ ଫଲ୍ସ ହେଇଗଲା, ସବୁ ମିଛ ହେଇଗଲା।
ଆରେ ଅମୁ, ମୁଁ ତତେ ଗୋଟେ କଥା ପଚାରିବି, ତୁ ସତ କହିବୁ ଅମୁ? ଆରେ କହ, ସତ କହିବୁ ତ?
ହଁ ବୋଉ, ତୁ ଯାହା ପଚାରିବୁ ମୁଁ ସେ କଥା ସବୁ ଜାଣିଛି। ହେଲେ ତୋ ଆଗରେ ସେ ମୁଁ ମିଛ କହୁଛି? ହେଲେ ବାପା ବା ସ୍ୱର୍ଗଠାରୁ ବଡ଼, ମୁଁ କଣ ତାଙ୍କ ଆଗରେ ମିଛ କହିପାରିବି? କେବେ ବି ମିଛ କହିପାରିବି?
ଅମୁ,
ତାହେଲେ ସେ ଝିଅଟା କିଏ?
ସେ କଥା କେବଳ ସେଇ ଭଗବାନ କହିବେ ବାପା। କାହିଁକି ଆଉ କୌଣସି ଉଦ୍ଦେଶ୍ୟରେ ସେ ଆମ ଉପରେ ପ୍ରତିଶୋଧ ନେଉଛି, ସେଇ ଭଗବାନଙ୍କୁ ଜଣା ବାପା, ଭଗବାନ।
ଅମୁ, ଆରେ ଅମୁ।
ଅମର!
ଗାଗୁ।
ବିଜୟା, ଆରେ ଶୁଭୁଛି ନା ନାହିଁ?
କଣ ହେଲା ସାର୍, ଆପଣ ଆଜି ଖୁସି ଜଣା ପଡୁଛନ୍ତି?
ହଁ, ମୁଁ ଆଜି ବହୁତ ଖୁସି, କିନ୍ତୁ ମୋ ଖୁସିର କାରଣଟା ଆଜି ମୁଁ ତମ ମୁହଁରୁ ଶୁଣିବା ପାଇଁ ଚାହେଁ।
କିନ୍ତୁ ସାର୍, ଅଫିସରେ ଆଜି ମୋର ବହୁତ ବଡ଼ କାମ ଅଛି।
Nothing doing. ଆଗ ମୋ ଖୁସିର କାରଣଟା କହିବ, ତାପରେ ଯାଇ ଅଫିସ କାମ କଥା ଚିନ୍ତା କରିବ।
ଆପଣଙ୍କ ଖୁସିର କାରଣଟା ହେଲା ଆପଣଙ୍କ ମନ ପସନ୍ଦର ଝିଅଟିଏ ମିଳିଯାଇଛି। ହାତରେ ଶଙ୍ଖା, ମଥାରେ ସିନ୍ଦୁର, ପାଦରେ ଅଳତା ପିନ୍ଧି ଖୁବ୍ ଶୀଘ୍ର ଆପଣଙ୍କ ଜୀବନ ପରତି ଭିତରକୁ ସେ ଓହ୍ଲେଇ ଆସୁଛି।
ଓ ମାଇ ଗଡ୍!
ଠିକ କହିଲି ସାର୍? ଠିକ କହିଲି ନା ମୁଁ?
ହଁ। ଆରେ, ତମେ ଏତେ କଥା ଜାଣିଲ କେମିତି? ତାହେଲେ କ'ଣ?
ରହିଯା ଚଗଲା ମେଘ ତୁ ବୁଝିଯା ବୁଝ ମନ, ରହିଯା ଚଗଲା ମେଘ ତୁ ବୁଝିଯା ବୁଝ ମନ, ସାକ୍ଷୀ ତୁ ଆମ ପ୍ରେମର ରହିବ ଶହେ ଜନମ। ଆମର ପ୍ରେମ, ଆମରି ପ୍ରେମ, ଆମର ପ୍ରେମ, ଆମରି ପ୍ରେମ।
ଆମର ପ୍ରେମ, ଆମରି ପ୍ରେମ, ଆମର ପ୍ରେମ, ଆମରି ପ୍ରେମ, ଆମର ପ୍ରେମ, ଆମରି ପ୍ରେମ, ଆମର ପ୍ରେମ, ଆମରି ପ୍ରେମ।
ବିଜୟା, ବିଜୟା।
କଣ ହେଲା ସାର୍? ସାର୍, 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 କଣ ହେଲା ସାର୍? ମତେ ଡାକୁଥିଲେ?
ବିଜୟା, ତମେ?
ହଁ, କଣ ହେଇଛି? ଆପଣ ଏମିତି ଚିତ୍କାର କଲେ କାହିଁକି?
ନାଇଁ, ମୁଁ ଚିତ୍କାର କଲି କାହିଁ? କେତେବେଳେ?
ସାରେ, ଆପଣ କଣ ହେଇଛି ଆପଣଙ୍କର?
ନାଇଁ, କିଛି ନାହିଁ, ତମେ ଏବେ ଯାଅ। ବିଜୟା।
କଣ ହେଲା ସାର୍? କିଛି କହିବେ?
ଏଇ ମୁଁ ତମ ଭାଇଙ୍କୁ ସବୁ କଥା କହିଦେଇଛି ବିଜୟା।
କୋଉ କଥା?
ଏଇ ତମର ମୋର ବାହାଘର।